ନମସ୍କାର, ଆଜି ଚର୍ଚ୍ଚାକୁ ଆପଣମାନଙ୍କୁ ମୁଁ ନାଗେଶ୍ୱର ପଟ୍ଟନାୟକ ସ୍ୱାଗତ କରୁଛି। ଆଜି ଚର୍ଚ୍ଚାରେ ଆମେ ଆଲୋଚନା କରିବା ସାମଗ୍ରୀ ଓ ସେବା କର ଏବଂ ଆମ ଅର୍ଥନୀତି। ଆପଣମାନେ ଜାଣନ୍ତି, ଭାରତ ସରକାର ଯେଉଁ ସାମଗ୍ରୀ ଓ ସେବା କର ବା ଯାହାକୁ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ କହୁଛି, ଜୁଲାଇ 1 ତାରିଖରୁ ଲାଗୁ କରିବା ପାଇଁ ଆପାତତଃ ନିଷ୍ପତ୍ତି ନେଇଛନ୍ତି। ତେବେ କିଛି ରାଜ୍ୟ ସରକାର ୟାର ବିରୁଦ୍ଧରେ ସ୍ୱରୋତ୍ତୋଳନ କରିଥିବା ଯୋଗୁଁ କିଛି ବିଘଟନ ବି ହେଇପାରେ ବୋଲି ଆଶଙ୍କା କରୁଛନ୍ତି ବିଶାରଦମାନେ। ପ୍ରଥମ କଥା ହେଲା, ଏଇ ଯେଉଁ ଜିଏସ୍ଟିଟା କାହିଁକି ଆସିଲା, ସାମଗ୍ରୀ ଓ ସେବା କର ଆସିବାର ଆବଶ୍ୟକତା କ'ଣ ଥିଲା? ଗୋଟିଏ ନାଗରିକ ଗୋଟିଏ କର, ଏ ଚିନ୍ତାଧାରାକୁ ନେଇକରି ଏ କର ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ କଥା ହେଲା, ଏ କର ଦ୍ୱାରା ଭାରତବର୍ଷରେ ଯେଉଁ ପ୍ରଚଳିତ 17ଟି କର ବର୍ତ୍ତମାନ ଉଚ୍ଛେଦ ପାଇବ ଏବଂ ସବୁଠୁ ବଡ଼ ଦୁଇଟି କର ହେଲା, ଗୋଟିଏ ହେଲା ଯେଉଁ ଏକ୍ସାଇଜ୍, ଯେଉଁଟାକି ଆମର ଯେଉଁ ଉତ୍ପାଦନ ଉପରେ ଭାରତ ସରକାର ଲାଗୁ କରିଥାନ୍ତି ସେଇଟା, ଆଉ ଗୋଟେ ହେଉଛି ମୂଲ୍ୟଭିତ୍ତିକ କର ବା ଭ୍ୟାଲ୍ୟୁ ଆଡ଼େଡ଼ ଟ୍ୟାକ୍ସ ଆମେ ଯେଉଁଟା କହୁ ସେ କର। ଏ ଦୁଇଟା କର ବର୍ତ୍ତମାନ ମିଶ୍ରଣ ହେଇଯିବ। ଏ ମିଶ୍ରଣ ହେବା ଦ୍ୱାରା ନିଶ୍ଚିତ ଭାବରେ ଆମର ଯେଉଁ ସରଳୀକରଣ ପ୍ରକ୍ରିୟା ଆରମ୍ଭ ହେବ, କର କ୍ଷେତ୍ରରେ ବିରାଟ ସଂସ୍କାର, ଆକୁ ଗୋଟେ ଐତିହାସିକ ବୈପ୍ଳବିକ ସଂସ୍କାର ହେବ ବୋଲି କୁହାଯାଉଛି। କଥା ହେଲା ଯେ ବର୍ତ୍ତମାନ ଏଇ ଯେଉଁ ଜିଏସ୍ଟିଟା ଆସିଲା, ଆମର ଯେଉଁ ଉତ୍ପାଦନକୁ ନେଇକରି କର, ଯେତେବେଳେ ଆମେ ଆଗରୁ କର ଆଦାୟ ହେଉଥିଲା, ବର୍ତ୍ତମାନ ଉପଭୋଗ ବା କନଜମ୍ପସନକୁ ନେଇକରି ଆମେ କର ଆଦାୟ ହେବ। ୟାକୁ ନେଇ କିଛି କିଛି ରାଜ୍ୟ, ଯେଉଁ ରାଜ୍ୟରେ କି ଜନସଂଖ୍ୟା ଅଧିକ ଏବଂ ଯେଉଁଠି ଉପଭୋଗ ବା କନଜ୍ୟୁମର୍ସ, ଉପଭୋକ୍ତା ବହୁତ, ସେଇ ରାଜ୍ୟଗୁଡ଼ିକ ଲାଭ ପାଇବେ ବୋଲି କୁହାଯାଉଛି। ଆଉ ଗୋଟିଏ ପଟେ ଯେଉଁ ରାଜ୍ୟରେ ଶିଳ୍ପାୟନ ପ୍ରକ୍ରିୟା ବହୁତ ଅଛି ବା ବହୁତ ଶିଳ୍ପ ଅଛି, ସେଇଗୁଡ଼ିକ କ୍ଷତି ସହିବେ ବୋଲି ଆଶଙ୍କା କରାଯାଉଛି। ଏବଂ ଏଇ ଯେଉଁ ଗତ ସୋମବାର ଦିନ ଯେଉଁ ହେଇଥିଲା ଜିଏସ୍ଟି କାଉନସିଲ୍ ମିଟିଂ, ସେଥିରେ ମଧ୍ୟ ନିଷ୍ପତ୍ତି ନିଆଗଲା ଯେଉଁ କେଉଁ ହାରରେ ଏଇ କର ଆଦାୟ ହେବ, 0%ଠୁ ଆରମ୍ଭ କରି 28% ଏବଂ ତାଠୁ ମଧ୍ୟ ଅଧିକ କିଛି ଦ୍ରବ୍ୟ ଉପରେ ଆଦାୟ ହେବ ବୋଲି ଆପାତତଃ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ମୋ ପାଖରେ, ମୋର ବାଁ ପଟେ ଅଛନ୍ତି ଶ୍ରୀ ବିଶ୍ୱରାଜ ପଟ୍ଟନାୟକ, ସ୍ତମ୍ଭକାର, ତାଙ୍କ ପାଖରେ ଅଛନ୍ତି ଚାର୍ଟେଡ଼ ଆକାଉଣ୍ଟାଣ୍ଟ ବ୍ରଜକିଶୋର ମହାପାତ୍ର, ତାଙ୍କ ପାଖରେ ଅଛନ୍ତି ମ୍ୟାନେଜମେଣ୍ଟ କନସଲଟାଣ୍ଟ ଅଶୋକ ତ୍ରିପାଠୀ। ଆପଣମାନଙ୍କୁ ଆମେ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ବିଶ୍ୱରାଜ ବାବୁ, ଏଇଠି ପ୍ରଶ୍ନ ଉଠୁଛି, ଯେଉଁ ରାଜ୍ୟମାନେ ଏହାର ବିରୋଧ କାହିଁକି କରୁଛନ୍ତି? କାରଣ ଯଦି ଏ ନିଶ୍ଚିତ ଭାବରେ କର କ୍ଷେତ୍ରରେ ଏକ ଐତିହାସିକ ସଂସ୍କାର ଜିଏସ୍ଟି, ତଥାପି କିଛି ଗୁଞ୍ଜରଣ ରହୁଛି, କିଛି ରାଜ୍ୟ ମାନେ ଟିକେ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଯେଉଁ ରାଜସ୍ୱ ଆଦାୟ ହେବ, ରାଜସ୍ୱ ବୃଦ୍ଧି ହେବ ବୋଲି ସରକାର ଯେଉଁ କହୁଛନ୍ତି, ଅରୁଣ ଜେଟଲୀ ଯେଉଁ କଥା କହୁଛନ୍ତି, ସେଇଟା ନ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି। ଏଇଟା କେତେ ଦୂର ସତ?
ବିଶେଷ କରି ରାଜ୍ୟମାନେ, ସବୁ ରାଜ୍ୟ ତ କେବେ ବିରୋଧ କରୁନାହାନ୍ତି।
କିଛି ରାଜ୍ୟ।
କିଛି ରାଜ୍ୟ। ମୋର ମନେ ହୁଏ ଅଣ ବିଜେପି ରାଜ୍ୟ ଗୁଡ଼ିକ ବୋଧହୁଏ ରାଜନୈତିକ ଅଭିସନ୍ଧିମୂଳକ ଭାବରେ ବିରୋଧ କରୁଛନ୍ତି। ଏଇଥିପାଇଁ ବିଜେପି ଯେଉଁ ସାମଗ୍ରୀ ଆଉ ସେବା କର ଆଣିଲେ, ଯେଉଁ ଜିଏସ୍ଟି, ଏବଂ କଂଗ୍ରେସ ତାଙ୍କ ଅମଳରେ ଯାହା ଆଣିଥିଲେ, ଟିକେ ତା ଦେହରେ ପ୍ରଭେଦ ରହୁଛି। ମୁଁ ଟିକେ ମୌଳିକ ଭାବରେ କହିଦେବାକୁ ଚାହେଁ, ଜିଏସ୍ଟି ବା ସାମଗ୍ରୀ ସେବା କର ସାଧାରଣ ଲୋକ ବୁଝିପାରିନାହାନ୍ତି। ଏଇଟା ଗୋଟେ ବାଦ ବିବାଦ କ୍ଷେତ୍ରରେ ରହିଯିବା ଫଳରେ ସାଧାରଣ ଲୋକ ଆକୁ ବୁଝିନି। ଗୋଟେ ସାଧାରଣ ରାଷ୍ଟ୍ରର ନାଗରିକ ଜିଏସ୍ଟି କହିଲେ କିଛି ବୁଝିପାରେନି। ମୁଁ ଟିକେ ସମ୍ୟକ ଭାବରେ ବୁଝେଇ ଦେଉଛି। ସାମଗ୍ରୀ ସେବା କର ଗୋଟେ ଏଭଳି ଜିନିଷ ଯାହାକି ଯେତେ କର ଟିକସ ବ୍ୟବସ୍ଥା ଅଛି ବାଣିଜ୍ୟ କ୍ଷେତ୍ରରେ, ଆମର ବାଣିଜ୍ୟ ବେପାରରେ ଯାହା ଆମେ କରୁ ତାକୁ ଆମେ କହୁଛୁ ଟିକସ, ଯେଉଁଟା ଅଣବାଣିଜ୍ୟ ତାକୁ ଆମେ କହୁଛୁ କର। ଟିକସ କ୍ଷେତ୍ରରେ ଯେଉଁ 17ଟି ଆମେ ଉଚ୍ଛେଦ ହେଇଯିବ, ଆପଣା ଛାଏଁ ସବୁ ସରଳୀକୃତ ହେଇଯିବ। ବେପାର କରିବା ଏବଂ ଟ୍ରାଞ୍ଜାକ୍ସନ୍ ବା ବେପାର ଦେବା ନେବା, ଦେଣ ନେଣ ଶସ୍ତା, ସୁବିଧା, ସହଜଲବ୍ଧ ହେବ। ଇଜ୍ ଅଫ୍ ଡୁଇଂ ବିଜନେସ୍। ସାଧାରଣ ଲୋକ, ବେପାରୀ, ବାଣିଜ୍ୟ ବା ବିନିଯୋଗକାରୀ ସାଧାରଣ ଭାବରେ ଯେକୌଣସି ଜାଗାରେ, ଭାରତବର୍ଷର ଯେକୌଣସି ରାଜ୍ୟରେ ପଶିବ, ବେପାର କରିବ। 17ଟି ସେବାକୁ ସେ କାଟିବ ମାନେ ଆମର କ୍ଷତି ହେଉନାହିଁ, ଆମର ଆର୍ଥିକ ବୋଝ ଆସୁନାହିଁ, କିନ୍ତୁ ଯେଉଁ ବିଜେପିର ଗୋଟେ ମୌଳିକ ବିଚାରରେ ରହିଲା ଯେ ପେଟ୍ରୋଲିୟମଟାକୁ ଆମେ ଏଥିରୁ ଉଚ୍ଛେଦ କରିବୁ, ମଦରୁ ଏକୁ ଉଚ୍ଛେଦ କରିବୁ, ମଦ ପେଟ୍ରୋଲିୟମକୁ ଛୁଇଁବୁ ନାହିଁ, ଇଏ ସେଥିରୁ ମୁକ୍ତ। ତିନିରେ ଏଣ୍ଟ୍ରି ଟ୍ୟାକ୍ସେସ୍, ଯେତେବେଳେ ବିଭିନ୍ନ ପ୍ରକାର ଜିନିଷ ଅନ୍ୟ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଯାଏ, ସେଇଟାକୁ ସେ ଉଚ୍ଛେଦ କଲେ। ଚାରିରେ କହିଲେ କମ୍ପେନସେସନ୍ ଫର୍ ଷ୍ଟେଟ୍ସ, ମାନେ ବିଭିନ୍ନ ରାଜ୍ୟକୁ ବିଭିନ୍ନ ଉପାୟରେ କ୍ଷତିପୂରଣ ଦେବେ। ସେଇଠି ଗୋଟେ ସିଏ ପ୍ରକାରର ପେଞ୍ଚ ରଖିଲେ ବୋଧହୁଏ, ଅନ୍ୟମାନେ ଭାବିଲେ ଯେ କେବଳ ବିଜେପି ଶାସିତ ବା ବିଜେପି ସମର୍ପିତ ରାଜ୍ୟକୁ ସେ ସୁବିଧା ସୁଯୋଗ ଯୋଗାଇ ଦେବେ, ସେଠି ରଖିଲେ ପେଞ୍ଚ ଭାବିକିରି ଲୋକ ବିରୋଧ କଲେ। କିନ୍ତୁ ସେଟା ସତ୍ୟ ନୁହେଁ। ଆପଣଙ୍କର ଷ୍ଟାମ୍ପ ଡ୍ୟୁଟି ମଧ୍ୟ କଟିଯିବ, ତାକୁ ମଧ୍ୟ ସେଥିରେ ସେ ଭର୍ତ୍ତି କରିଦେବେ ସମ୍ୟକ ଭାବରେ। ଆଉ ଟିକେ ଅଳ୍ପ ସମୟ ଆପଣମାନଙ୍କୁ କହୁଛି। ଗୋଟେ ଲୋକ ଯଦି ଲୁହା କଞ୍ଚା ମାଲ କିଣିଲା, ତାକୁ ଶ୍ରମ ଏବଂ ଅନ୍ୟ କିଛି ପଇସା ଯୋଡ଼ିକିରି ତାକୁ ଧରନ୍ତୁ ପାଇପ୍ରେ ପରିଣତ କଲା, ନଳୀରେ ପରିଣତ କଲା, ନଳ, ପାଣି ନଳ। ତେବେ 100 ଟଙ୍କାର ଜିନିଷ କିଣିଥିବା କୁ ସେ 30 ଟଙ୍କା ଯେଉଁ ବିକିଲା, ସେ 20 ଟଙ୍କା ଭର୍ତ୍ତି କଲା ବୋଲି ଆଉ 10 ଟଙ୍କା ଲାଭ କଲା। 100 ଟଙ୍କାର କଞ୍ଚାମାଲ କିଣିଲା, 20 ଟଙ୍କାର ସାମଗ୍ରୀ ଆଉ ସେବା ଭର୍ତ୍ତି କଲା, 130 ଟଙ୍କାରେ ବିକିଲା। ଏଥିରେ ଆମର ହେଉଥିଲା ଆଗରୁ କ'ଣ, 130 ଉପରେ ତାକୁ ସେବା କର, ବିଭିନ୍ନ କର ଲାଗୁ ହୋଇଯାଉଥିଲା। ଯେଉଁ ଆପଣ କହିଲେ ବହିଃଶୁଳ୍କ, ବହିଃଶୁଳ୍କ ମାନେ ଗୋଟେ ଉତ୍ପାଦିତ ସାମଗ୍ରୀ ଯେତେବେଳେ ତା କ୍ଷେତ୍ର ଛାଡ଼ିକି ବାହାରକୁ ଯାଏ, ତାକୁ କହନ୍ତି ବହିଃଶୁଳ୍କ, ଯାହା ଏକ୍ସାଇଜ୍, ଅବକାରୀ ଅଲଗା। ସେ କହିଲେ ଯେ ବର୍ତ୍ତମାନ ମୂଳ ଟଙ୍କା, ମୂଳ ଯେଉଁ 100 ଟଙ୍କାର ଲୁହା କିଣିଥିଲା, ତାକୁ ସେ ଟିକସ ଦେଇ କିଣିଛି। ତାର ଯେଉଁ ଯୋଡ଼ିଲା, ଯେଉଁ ମୂଲ୍ୟଯୁକ୍ତ କଲା, ଭ୍ୟାଲ୍ୟୁ ଆଡ଼୍ କଲା, 20 ଟଙ୍କା ଯୋଡ଼ିଲା, ସେଇ 20 ଟଙ୍କା ଉପରେ କେବଳ ଲାଗିବ ଜିଏସ୍ଟି। ଏବଂ ସେ 130 ଯେତେବେଳେ ବିକିବ, ତାପରଟା ସେ 10 ଟଙ୍କା ଉପରେ କେବଳ ଦେବ। ଅତଏବ ଯେତିକି ଭ୍ୟାଲ୍ୟୁ ଆଡ଼ିସନ୍ ହେଉଛି, କେବଳ ତାରି ଉପରେ ସେମାନେ ଦେଇ ଦେଇଯିବେ ଏବଂ ତାଙ୍କ ଲାଭ ଯୋଡ଼ି
ତାର ତ ଯେଉଁ ଦି ଥର କର ଦେବାକୁ ପଡ଼ୁଥିଲା ଉପଭୋକ୍ତାମାନଙ୍କୁ, ତାହା ଦେବାକୁ ପଡ଼ିବ ନାହିଁ।
ପଡ଼ିବ ନା। ଆଗରୁ 130 ଉପରେ ସେ ଦେଲା, ପୁଣି ତାକୁ ସ୍ୱାଗତ।
ଯାହାକି ଗୋଟେ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଠି ବ୍ରଜବାବୁ, ଏଇଠି ପ୍ରଶ୍ନ ଉଠୁଛି ଯେ ଆମେ ଭାବୁଥିଲୁ ଯେ ଏଇଟା ସରଳୀକରଣ ହେବା ଦ୍ୱାରା କର ହାର ବି କମିବ, କିନ୍ତୁ ଯେଉଁ ଗତ ସୋମବାର ଦିନ ଯେଉଁ ଜିଏସ୍ଟି କାଉନସିଲ୍ ମିଟିଂ ଥିଲା, ସେଥିରେ ଯେଉଁ ରାଜ୍ୟମାନେ ଏବଂ କେନ୍ଦ୍ର ସରକାର ଏମାନଙ୍କ ଭିତରେ ଗୋଟେ ବୁଝାମଣା ହେଇଛି। ସେମାନେ ଯେଉଁ ଟିକସ ଯେଉଁଟା ଆଦାୟ ହେବ, ସେଇଟା ହେଉଛି ଗୋଟେ 0%, ଆଉ ଗୋଟେ 5%, 12%, 18%, 28%। ଏବଂ ଯେଉଁ ଗୁଡ଼ିକ ମାନେ ଯେଉଁ ବର୍ଜିତ ଦ୍ରବ୍ୟ ଗୁଡ଼ିକ ଉପରେ କେତେ ହେବ, ସେଇଟା ଏପର୍ଯ୍ୟନ୍ତ ସ୍ଥିରୀକୃତ ହେଇପାରିନାହିଁ। ଦ୍ୱିତୀୟ କଥା ହେଲା, କେଉଁ ଦ୍ରବ୍ୟ ଗୁଡ଼ିକରେ କର ବିଲକୁଲ ପଡ଼ିବ ନାହିଁ, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ଭିତରେ କିଛି ବୁଝାମଣା ହେଇପାରିନାହିଁ। ତା ଛଡ଼ା 29ଟି ରାଜ୍ୟ ସେମାନଙ୍କର ବିଧାନସଭାରେ ଏଥିପାଇଁକା ଆଇନ କରିବାକୁ ପଡ଼ିବ, ଆକ୍ଟ ଆଣିବାକୁ ପଡ଼ିବ। ଏହା ଭାବୁଛନ୍ତି କି ଜୁଲାଇ 1 ତାରିଖ ସୁଦ୍ଧା ଏହା ସମ୍ଭବ ହେଇପାରିବ?
ଆପଣ ଯେଉଁ ସମୟ ପରିସୀମା କଲେ ଜୁଲାଇ 1, ଦେଖନ୍ତୁ, ଯେତେବେଳେ ଆମର ମେଇନ୍ ଯେଉଁଟା ଥିଲା, ଯେଉଁଟା ହର୍ଡଲ୍ ବା ଯେଉଁଟା ଗୋଟେ ବିଘ୍ନ ବା ବାଧା ଥିଲା, ସେଟା ହେଉଛି କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ। ଆକ୍ଚୁଆଲି ଆମେ ଜିଏସ୍ଟି ଆକ୍ଚୁଆଲି କହୁଛୁ, ଜିଏସ୍ଟି ନୁହେଁ, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟଟା ଦ୍ୱାରା ସବୁ ରାଜ୍ୟ ମାନେ ତାଙ୍କର ଯେଉଁ ଅଛି ନିଜର କ'ଣ ମାନେ ତାଙ୍କର ଯେଉଁ ଥିଲା ଟ୍ୟାକ୍ସ କଲେକ୍ଟ କରିବା ତାଙ୍କର ଯେଉଁ ମୌଳିକ ମାନେ ଯେଟା ଥିଲା, ରାଇଟ୍ଟା ଥିଲା, ସେଇଟା ବର୍ତ୍ତମାନ ସେଣ୍ଟରକୁ ଚାଲିଗଲା। ମାନେ center can levy tax because state subject ଉପରେ ତ ନାଉ is one ଜିଏସ୍ଟିଟା ଏନେବଲିଂ କରାହେଉଛି ସେଥିରେ।
ଏକକ କର ହେଲା ହଁ।
ନା, ନାଇଁ, ସେଟା କନଷ୍ଟିଟ୍ୟୁସନରେ ପ୍ରଥମେ ପ୍ରୋଭିଜନ କରାଗଲା, ନହେଲେ ତ ହେଇପାରିନଥାନ୍ତା।
ହେଇପାରିନଥାନ୍ତା।
ଆଚ୍ଛା, ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ ରେଟ୍ ଗୁଡ଼ା ଆପଣ କହିଲେ, ଆଚ୍ଛା, ପ୍ରଥମେ ମୁଁ ଟିକେ କହିଦେବାକୁ ଚାହୁଁଛି, ଯେମିତି ଆପଣ ପ୍ରଥମରୁ କହିଲେ ଆଉ କହିଲେ ଯେ 17ଟା କର, mainly excise, service tax and state VAT। ଅନ୍ୟ ଗୁଡ଼ା ଅଛି, ବଟ୍ ଏଇ ତିନିଟାର ମେଇନ୍ ଇମ୍ପାକ୍ଟ ଆସିବ।
ଏ ଦିଟା ମୁଖ୍ୟ।
ଧରି ନିଆଯାଉ ଗୋଟେ ଷ୍ଟେଟ୍, ଆମର ଓଡ଼ିଶା ଷ୍ଟେଟ୍, ସିଏ କହିଛି ଏଗ୍ରିକଲଚର ପ୍ରଡକ୍ଟସ୍ ଉପରେ ଧରନ୍ତୁ let's say, କିଛି ଭ୍ୟାଟ୍ ଆଚ୍ଛା, କିନ୍ତୁ ଏକ୍ସାଇଜରେ ସେମିତି କିଛି ନଥିଲା ବହୁତ ଜୋରେ, କାରଣ agriculture products, agriculture further processing ହେଲେ ଅଲଗା କଥା।
କୃଷି ଦ୍ରବ୍ୟ ଉପରେ କରିବା ନାହିଁ।
ତ ବର୍ତ୍ତମାନ ଯେତେବେଳେ ରେଟ୍ ଗୁଡ଼ାକ 0% ରହିଛି ଗୋଟେ, ତାମାନେ ମୋଷ୍ଟ ଲାଇକଲି ସେଇଟା ଆପ୍ଲିକେବଲ୍ ହେବ ଏଇ ଏଗ୍ରିକଲଚର ଆଉଟପୁଟ୍ ଉପରେ ରହିବ ବୋଲି ମୋ ଜଣା, କାରଣ ସେଇଟା ମୋଷ୍ଟଲି ଗୋଟେ କନସେସନ୍ ଆସିବ। କିନ୍ତୁ କେଉଁ କର କେତେ ଆସିବ ସେଇଟା ଡିପେଣ୍ଡ କରୁଛି, କାରଣ ଏକ୍ସାଇଜ୍ ଡ୍ୟୁଟି ସବଷ୍ଟିଟ୍ୟୁଟ୍ କଲା ବେଳକୁ ଯେଉଁ ଧରନ୍ତୁ ଗୋଟେ 4% ଥିଲା, ମୁଁ କହୁଛି, ବର୍ତ୍ତମାନ ଏଇଟା 5% ହେଲା, ଗୋଟେ 7%, 8%। ସୋ କେଉଁଟା କେତେ ଭେରି କରିବ ସେଇଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। କିନ୍ତୁ ଓଭରଅଲ୍ ମୁଁ କହିପାରିବି, ଯାହା ରେଟ୍ ହେଲେ ମଧ୍ୟ 28% ମୁଁ ପରେ ଆସିବି, ଯାହା ହେଲେ ମଧ୍ୟ ଯେମିତି ଆମେ ଡିସ୍କସ୍ କଲେ ଅଲରେଡ଼ି ଯେ ଏଇଟା ହେଉଛି କର ଏବଂ କର ଉପରେ କର ନୁହଁ, ମାନେ ଗୋଟେ ଏ ଯେଉଁ କହୁଛନ୍ତି ଇନକ୍ରିମେଣ୍ଟାଲ।
Double taxation ହବନି।
ନାଇଁ, ଇନକ୍ରିମେଣ୍ଟାଲ। 100 ଟଙ୍କାରେ ଯଦି କଞ୍ଚାମାଲ ଆସୁଥିଲା ଆଉ ଅଲ୍ଟିମେଟଲି ବିକ୍ରି ହେଉଥିଲା 150 ଟଙ୍କାରେ, ସୋ ଯେତିକି ଷ୍ଟେଜ୍ କ୍ରସ୍ କରୁଛି, ଯେମିତି ଭ୍ୟାଟ୍ରେ ବି ବର୍ତ୍ତମାନ ଅଛି। ବର୍ତ୍ତମାନ ଆପଣ ଅଫସେଟ୍ ନେଉଛନ୍ତି, ଆଗରୁ ଅଫସେଟ୍ ନଥିଲା, ମାନେ ଷ୍ଟେଟ୍ ଭ୍ୟାଟ୍ ବେଳକୁ ଆପଣ ଏକ୍ସାଇଜ୍ ଡ୍ୟୁଟି ଅଫସେଟ୍ ନଥିଲା। ଆଚ୍ଛା, ଆପଣ କହିଲେ ଯେଉଁ ଟାଇମ୍ ପରିସର, ଦେଖନ୍ତୁ, ସେତେବେଳେ ଗୋଟେ ଥିଲା ଯେ ଆକ୍ଚୁଆଲି ମାନେ ବୋଥ୍ ସେଣ୍ଟର, ପର୍ଟିକୁଲାର ସେଣ୍ଟର, ଏ ଯେଉଁ ଜିଏସଟି ଗୋଟେ ପ୍ଲାଟଫର୍ମ, ଯେଉଁ ମାନେ ଆମର IT platform, ସେମାନେ ବହୁତ ଆଗେଇ ଯାଇଛନ୍ତି। କାରଣ ଏଇ ଯେଉଁ ଡେରି ହେଉଛି, ଏଇଟା ଗୋଟେ ରାଜନୈତିକ ପଲିଟିକାଲ କନସେସନ୍ ଆସୁନି ବୋଲି, ବଟ୍ ଅଦରୱାଇଜ୍ ମାନେ central government is more or less equipped with the systems in place, ତାର ଆସିଗଲାଣି।
ରାଜନୈତିକ ସହମତିର
ହଁ, ମାନେ ସେଟା ଗୋଟେ ପଲିଟିକାଲ ଡିସିସନ୍, ବଟ୍ ଯେଉଁଟା ଆମେ କହୁଛେ ଯେ ବ୍ୟୁରୋକ୍ରେଟ୍ ବା ଆମର ଯେଉଁ ପ୍ରଣାଳୀଟା, ପ୍ରୋସେସଟା, ସେଟା ଆସିଯାଇଛି। କିନ୍ତୁ କଥା ହେଉଛି କ'ଣ, ଏଇଟା ଆଗରୁ ଥିଲା ଯେ ଏପ୍ରିଲ 1ରୁ ଷ୍ଟାର୍ଟ ହେବ ବୋଲି ଗୋଟେ ଥିଲା, କାରଣ ସେମାନେ ଭାବିଥିଲେ ଏଇ ଯେଉଁ ଲାଷ୍ଟ ଲାଷ୍ଟ ୱିଣ୍ଟର ସେସନରେ ପାସ୍ ହେଇଯିବ, ତେଣୁକରି ଆଉ 3 ମାସ ମିଳିବ, ସେ ଅନୁସାରେ ହେଇଯିବ।
ନୂତନ ଆର୍ଥିକ ବର୍ଷ।
କିନ୍ତୁ ଏବେ ତ ସେମାନେ ଦେଖୁଛନ୍ତି ଏଇଟା ହେଇପାରୁନି, ସେଥିଲାଗି ଗୋଟେ ଜୁଲାଇ 1କୁ ରଖିଛନ୍ତି। କିନ୍ତୁ ଜୁଲାଇ 1ରେ ଯଦି କୌଣସି କାରଣରୁ ନ ହେବ, ଏଇ ଯେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଇଛି, ସେଇଟା ଆଉ ବର୍ଷେ ପରେ କୌଣସି ଷ୍ଟେଟ୍ର ରାଇଟ୍ ନାହିଁ କଲେକ୍ଟ କରିବା ପାଇଁ। That will create another constitution crisis. So ସେଇଟା ବୋଧେ ସେମାନେ ଯିବେନି, most likely UP election ଅଛନ୍ତି ବୋଲି ଯିଏ ଯାହାର ସବୁ ପୋଜିସନ୍ ନେଉଛନ୍ତି, ତାପରେ ବୋଧେ ମୋରଲେସ୍ ଚାଲି ଆସିବେ। ସୋ ଜୁଲାଇ 1 ତାରିଖ ମୋ ମତରେ, ମୋ ବିଶ୍ୱାସରେ ମାନେ କିଛି ଡିଫିକଲ୍ଟି ହେବନି କରିବା ପାଇଁ। କିନ୍ତୁ ଏବେ ଗୁଡ଼ାଏ ଜିନିଷ ଯେମିତି ଷ୍ଟିଲ୍ କନସେସନ୍ ଆସିପାରୁନି ବହୁତ ଜିନିଷରେ। ସେଇ ଧରନ୍ତୁ ଏବେ ଯେଉଁ ଲାଷ୍ଟ ମିଟିଂ ହେଲା 17 ତାରିଖରେ, ସେମାନେ ଗୋଟାଏ ପଏଣ୍ଟରେ ଆସିଛନ୍ତି ଯେ କିଏ କାହାକୁ ଆସେସ୍ କରିବ, ସେଇଟା ପାଇଁ ଗୋଟେ ବଡ଼ ଡିସ୍ପ୍ୟୁଟ୍ ଥିଲା। ମାନେ କେଉଁ ଆସେସି ମାନଙ୍କୁ ସେଣ୍ଟ୍ରାଲ ଆସେସ୍ କରିବ କି ଷ୍ଟେଟ୍ ଆସେସ୍ କରିବ, ସେଥିରେ ଫର୍ଚୁନେଟଲି ଗୋଟେ କନସେସନ୍ ଆସିଯାଇଛି ଯେ 90% ଯେଉଁ 1.5 କ୍ରୋର୍ସ ଅଛି, ସେଇଟାକୁ ବର୍ତ୍ତମାନ ମାନେ ଏଇ ଯେଉଁ ରାଜ୍ୟ ସରକାର କରିପାରିବେ, ତାପରେ 50-50 ହେବ।
ରାଜ୍ୟ ସରକାର
ଆଚ୍ଛା, କମ୍ପେନସେସନ୍ ଆସ୍ପେକ୍ଟଟା ବି ସେଇଟା ଆକ୍ଚୁଆଲି ସେମାନେ ଡିକ୍ଲେୟାର କରିଛନ୍ତି ଯେ ଯେଉଁ ରାଜ୍ୟ ଯାହା ପାଉଥିଲେ ତାକୁ ସେମାନେ କମ୍ପେନସେଟ୍ କରିବେ। କିନ୍ତୁ ଏମାନେ ଧରନ୍ତୁ ଆପଣ କହିଲେ, ଧରନ୍ତୁ ମହାରାଷ୍ଟ୍ର ହେଲା, ତାମିଲନାଡ଼ୁ ହେଲା, ସେମାନଙ୍କ ମୋଷ୍ଟଲି ପ୍ରଡକ୍ସନ୍ ତ ବହୁତ ବେଶୀ ଅଛି ତାଙ୍କର। କିନ୍ତୁ ୱେଷ୍ଟବେଙ୍ଗଲ ହେଲା, ୟୁପି ହେଲା, ଓଡ଼ିଶା ହେଲା, ଆମର କନଜ୍ୟୁମର, ଆମର ପ୍ରଡକ୍ସନ୍ ଏତେ ନାହିଁ। ତେଣୁକରି କମ୍ପାରେଟିଭଲି ସେମାନଙ୍କର ଯେଉଁ କଲେକ୍ସନ୍ କରୁଛନ୍ତି ସେଟା କମିବ ବୋଲି ଏକ୍ସପେକ୍ଟ କରୁଛନ୍ତି। ତେଣୁ ବଟ୍ ସେଣ୍ଟର ଅଲରେଡ଼ି ଆସିବ ଯେ ଆମେ କମ୍ପେନସେଟ୍ କରିଦେବୁ। କିନ୍ତୁ ସେଥିରେ ବି ଗୋଟେ ରହିଛି ଯେ କମ୍ପେନସେଟ୍ଟା କେଉଁଠୁ ଆଣିବେ, ସେଇ ଲାଗି ଗୋଟେ ରହିଛି, ମାନେ it is not very clear.
Subsidise କରିବାକୁ ପଡ଼ିବ।
ସବଜେକ୍ଟ କରିବେ, ବଟ୍ ଜେନେରାଲ ଆସିବ କି ଗୋଟେ ଏଇ ଯେଉଁ ଏଇ ପଏଣ୍ଟ ମୋଟା ଜିନିଷ କହୁଛନ୍ତି, ଯେଉଁ 28% ହେଲା, ସେଥିରେ ଆଉ ଗୋଟେ ମାନେ କ'ଣ ଦ୍ୱନ୍ଦ୍ୱ ବା ଗୋଟେ ସହମତି ନଥିଲା ଯେ ସେସ୍ ସେଣ୍ଟର କହିଲା ସେସ୍ ବସେଇବ, which is not part of the
ସେଟା ଓଡ଼ିଶା ସରକାର ମଧ୍ୟ ବିରୋଧ କରିଛନ୍ତି।
ସେ କହୁଛନ୍ତି ସେସ୍ କଲା, ସେସ୍ଟା କ'ଣ ସେଣ୍ଟରକୁ ଚାଲିଯିବ ଟୋଟାଲି? ଆଉ ସେମାନେ ଭାବୁଛନ୍ତି ଯେ ସେସ୍ରୁ ବୋଧେ ମାନେ କମ୍ପେନସେଟ୍ କରିବେ। ତ କଥା ହେଉଛି କ'ଣ, ମୁଁ ଗୋଟେ ବଟମ୍ ଲାଇନ୍ ହେଉଛି ଯେ କୌଣସି ରାଜ୍ୟ ପୁରା ତାଙ୍କର ଯେଉଁ ଅଧିକାର ଅଛି ବା ତାଙ୍କର ଯେଉଁ ମାନେ କ'ଣ ମାନେ ସେମାନେ ଚାହୁଁନାହାନ୍ତି ତାଙ୍କର ଛାଡ଼ିବା ପାଇଁ। ସେ ସମସ୍ତେ ସମସ୍ତଙ୍କୁ
ତାଙ୍କର ଯୋଉ ଅଧିକାର ରହିଛି, ସେ ଯୋଉ ତାଙ୍କର ଯୋଉ କର ସଂଗ୍ରହ କରିବା ଯୋଉ ଅଧିକାରଟାକୁ ସେ ହାତ ଛଡ଼ା କରିବା
ପୁରା ଛାଡ଼ିବାକୁ ଚାହୁଁନାହାନ୍ତି। ସେଇଥିଲାଗି ଏ କନଫ୍ଲିକ୍ଟଟା ବେଶୀ ଆସୁଛି।
ତ ଶ୍ରୀ ତ୍ରିପାଠୀ, ଏଇଠି ପ୍ରଶ୍ନ ଉଠୁଛି, ଯେଉଁ କଥାଟା ଯେଉଁ ଜିଏସଟି କାଉନସିଲରେ ବି ପଡ଼ିଥିଲା ଏବଂ ପଶ୍ଚିମବଙ୍ଗର ଯେଉଁ ଅର୍ଥମନ୍ତ୍ରୀ ଅଶୋକ ମିତ୍ର ତାକୁ ବି ବିରୋଧ କରିଛନ୍ତି, 20 ଲକ୍ଷ ଟଙ୍କାର କାରବାର ହେଉଥିଲେ ତା ଉପରକୁ ଯେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରୁଥିଲେ ସେଥିରେ ଜିଏସଟି ଲାଗୁ ହେବ। ଏହାଦ୍ୱାରା ଆମର ଯେଉଁ ଛୋଟ ଛୋଟ କମ୍ପାନୀ ଗୁଡ଼ିକ, କ୍ଷୁଦ୍ର ମଧ୍ୟମ କମ୍ପାନୀ ଗୁଡ଼ିକ ଜିଏସଟି ପରିସରଭୁକ୍ତ ହେବେ, ସେଥିପାଇଁ ଆଶଙ୍କା ପ୍ରକାଶ କରାଯାଉଛି ଏବଂ ଏଇଟା ମଡେଲ ଜିଏସଟି ଆଇନ ନୁହଁ ବୋଲି ଏ କଥାକୁ ଅନେକ ରାଜ୍ୟ ମଧ୍ୟ କହୁଛନ୍ତି। ତ ଏଇଟାରେ ଗୋଟେ କିଛି ବ୍ୟାପକ ସଂସ୍କାର ଆସିବାର ଆବଶ୍ୟକତା ଆପଣ ଦେଖୁଛନ୍ତି? କାରଣ ଆପଣ ଜାଣିଛନ୍ତି, ଛୋଟ ଛୋଟ ଯେଉଁ କମ୍ପାନୀ ଗୁଡ଼ିକ 20 ଲକ୍ଷ ଟଙ୍କା ଟର୍ନ ଓଭର ହେବାଟା ବଡ଼ କଥା ନୁହଁ, କିନ୍ତୁ ସେ କହୁଛନ୍ତି ଯେ 20 ଲକ୍ଷ ଟଙ୍କା ହେଲା ମାନେ ସେମାନଙ୍କର ଯେଉଁ ମାଇକ୍ରୋ ଏଣ୍ଟରପ୍ରାଇଜ୍, ଅଣୁ ଶିଳ୍ପ, କ୍ଷୁଦ୍ର ଶିଳ୍ପ, ଏଗୁଡ଼ିକ ସବୁ ବ୍ୟାଘାତ ହେବ।
ଆଜ୍ଞା, ମୁଁ ତ ନିଜେ ଏମ୍ଏସ୍ଏମ୍ଇ ସେକ୍ଟରରେ କାମ କରୁଛି। ଆମର ଯେଉଁ ଛୋଟ ଛୋଟ ଟ୍ରେଡର ଅଛନ୍ତି, ବ୍ୟବସାୟୀ ଅଛନ୍ତି ବା ଛୋଟ ଛୋଟ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ଯେମିତି ଆମର କିଛି ସବୁ ଛୋଟ ଛୋଟ ସଫ୍ଟୱେର୍ କମ୍ପାନୀ ଅଛି। ଆକ୍ଚୁଆଲି ଏଇ ଛୋଟ କମ୍ପାନୀ ମାନଙ୍କର ପାଖରେ ଏକ୍ସପର୍ଟାଇଜ୍ ନାହିଁ। ସତ କହିବାକୁ ଗଲେ ଏମାନେ ସବୁ ଡରିକି ଅଛନ୍ତି, ଜାଣିନାହାନ୍ତି ଜିଏସଟି କେଉଁ ପ୍ରକାରରେ କେମିତି ଭାବରେ ତାଙ୍କୁ ଏଫେକ୍ଟ କରିବ। ଆଉ ଏଇ 20 ଲକ୍ଷ ଟଙ୍କା ଲିମିଟ୍ is two lace, ବହୁତ କମ୍ ଲିମିଟ୍।
ମୁଁ ଭାବୁଛି 20 ଲକ୍ଷ ମାନେ ସାମଗ୍ରିକ ଭାବରେ ଦେଖିଲେ, ମୁଁ ସପୋଜ ର ମେଟେରିଆଲ କିଣିକି ଭ୍ୟାଲୁ ଏଡିସନ୍ କରିକି, ମୂଲ୍ୟଯୁକ୍ତ କରିକି ତାକୁ ବିକିଲି 20 ଲକ୍ଷରେ, ଏଇଟା ବହୁତ ସାଧାରଣ କଥା। ଗୋଟେ ବର୍ଷରେ 20 ଲକ୍ଷ ବିକ୍ରି ମାନେ ମିନିମମ୍ ପ୍ରାୟ ସାଧାରଣତଃ ସବୁ ଟ୍ରେଡର, ସବୁ ଛୋଟ ବ୍ୟବସାୟୀ, ଛୋଟ MSME ସେକ୍ଟରର ଛୋଟ କମ୍ପାନୀ ମାନେ କରୁଛନ୍ତି। ଆଉ ସେମାନେ ଏବେ ଆଶଙ୍କାରେ ଅଛନ୍ତି କି ବୋଧହୁଏ ଏଇଟା ତାଙ୍କୁ ନେଗେଟିଭଲି ଏଫେକ୍ଟ କରିବ।
କାରଣ ପ୍ରତି ମାସ ସେମାନଙ୍କୁ ବିଭିନ୍ନ ଆପ୍ଲିକେସନ ଫାଇଲ୍ କରିବାକୁ ପଡ଼ିବ, ସେଇଟା ତାଙ୍କ ପାଇଁ ଗୋଟେ
ଦ୍ୱିତୀୟ ଜିନିଷ ହେଲା, ଏଇ GST is silent on one issue କି ଏଇ ଯେଉଁ ଷ୍ଟାର୍ଟଅପ୍, ଆମର ଭାରତବର୍ଷରେ ପ୍ରଧାନମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ, ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଷ୍ଟାର୍ଟଅପ୍ ଉପରେ ବହୁତ ଗୁଡ଼ାଏ ଧ୍ୟାନ ଦେଉଛନ୍ତି। ଗୁଡ଼ାଏ ଷ୍ଟାର୍ଟଅପ୍ ଆରମ୍ଭ ହେଇଛି। ଆମେ ମଧ୍ୟ କିଛି ଷ୍ଟାର୍ଟଅପ୍ ଆରମ୍ଭ କରିଛୁ ଓଡ଼ିଶାରେ। ଏଇ ଷ୍ଟାର୍ଟଅପ୍ ଗୁଡ଼ାକର ମାନେ କିଛି ଇନସେଣ୍ଟିଭ୍ ମିଳିବ କି? GST ପରିସରଭୁକ୍ତ ହେବ କି ଷ୍ଟାର୍ଟଅପ୍ ପଲିସି? ସେଟା ଜଣା ନାହିଁ କିଛି। ମୋ ହିସାବରେ, ମୁଁ ଯେତିକି ଜାଣିଛି, କିଛି ଷ୍ଟାର୍ଟଅପ୍ ମାନଙ୍କ ପାଇଁ କିଛି GSTରେ ପ୍ରୋଭିଜନ୍ ନାହିଁ, ଏ ପର୍ଯ୍ୟନ୍ତ କରାହେଇନି। ଏଇଟା ଗୋଟେ ଆଶଙ୍କା। ଆଉ ଇଭେନ୍ ବଡ଼ ବଡ଼ କମ୍ପାନୀର ବି ଗୋଟେ ଆଶଙ୍କା ଅଛି, ସେମାନେ କ୍ଲିୟର ରୁଲ୍ସ ରେଗୁଲେସନ୍ ବୁଝିପାରିନାହାନ୍ତି, କେଉଁ ସାମଗ୍ରୀରେ କେତେ ଟ୍ୟାକ୍ସ ଲାଗିବ ଜାଣିନାହାନ୍ତି। ତ ବର୍ତ୍ତମାନ ଆମେମାନେ ଯେତେବେଳେ ପ୍ଲାନିଂ କରୁଛୁ, ପ୍ଲାନିଂ କରିବାଟା ଭାରି ଡିଫିକଲ୍ଟ ହେଇଯାଇଛି। କ୍ୟାସ୍ ଫ୍ଲୋ ପ୍ଲାନିଂ ହେବ, ଟ୍ୟାକ୍ସ ପ୍ଲାନିଂ ହେବ, ଖର୍ଚ୍ଚ ପ୍ଲାନିଂ ହେବ, ପ୍ରାଇସିଂ ହେବ, ସବୁ ଜିନିଷ ଗୁଡ଼ାକ ଟିକେ ଅନସର୍ଟିନିଟି ଭିତରେ ଚାଲିଛି।
ତେଣୁ ବିଜନେସ୍ ଫ୍ରେଣ୍ଡଲି ଏଇଟା ଆଇନଟା ହେଇପାରି ନାହିଁ ବୋଲି ଆପଣ କହିବେ କି? ବ୍ୟବସାୟ ମାନେ ଯେଉଁ ମୁଖୀ।
ଆଜ୍ଞା, ବିଜନେସ୍ ଫ୍ରେଣ୍ଡଲି ହବ ନ ହବ ସେଟା ତ ସମୟ କହିବ। ଆଜି କିନ୍ତୁ ବୋଧେ ବି GST ଶିକ୍ଷାର ଆବଶ୍ୟକତା ରହିଛି। GST ଉପରେ ଛୋଟ ଛୋଟ ବ୍ୟବସାୟୀ ଛୋଟ ଛୋଟ କମ୍ପାନୀମାନଙ୍କୁ ସଚେତନ କରିବାକୁ ପଡ଼ିବ, କାହିଁକି ଆମ ପାଖରେ ଏକ୍ସପର୍ଟ ନାହାନ୍ତି।
ସଚେତନତା ଆଣିବାର ଆବଶ୍ୟକତା ରହୁଛି।
ଆମ ପାଖରେ ପଇସା ନେଇ ଆମେ ଗୋଟେ GST ଏକ୍ସପର୍ଟକୁ ଆଣିକି ବସେଇବୁ କମ୍ପାନୀରେ କି ତାର ଏକ୍ସପର୍ଟାଇଜ ନେଇକି କାମ କରିବୁ, ତା ଆମର ପାଖରେ ଆମେ ସକ୍ଷମ ନୁହଁ। ଆମେ ଛୋଟ ବ୍ୟବସାୟୀ, ଆମେ ଦେଇପାରିବୁନି। ସୋ ଆମମାନଙ୍କ ପାଇଁ ଗୋଟେ ସାକ୍ଷରତା ଅଭିଯାନ, GST ସାକ୍ଷରତା ଅଭିଯାନ କରିବା କଥା। ଆମେ ଜାଣିବା କଥା କ'ଣ କରିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ, ଆମକୁ କେମିତି ଏଫେକ୍ଟ କରିବ।
ଏବଂ ଏହାକୁ ଯେଉଁ ସରଳୀକରଣ କଥା କୁହାଯାଉଛି, ଯେଉଁ ଏଇଟା ସରଳୀକରଣ ବିଷୟରେ, ଏଇଟା ସରଳୀକରଣ ତ କରାଯାଇନି। ଏଇଟା ତ ମୋତେ ଲାଗୁଛି ଏଇଟା ଦ୍ୱୈତକରଣ ହେଇଯାଇ ଜଟିଳକରଣ ହେଇଗଲାଣି। ଦ୍ୱିତୀୟ କଥା ହେଲା ଯେଉଁ ସରକାର
ଏଠି ଗୋଟେ ଜିନିଷ ଖାଲି କହିବାକୁ ଚାହୁଁଥିଲି ଯେ ଗୋଟେ ପଏଣ୍ଟ ଦେଖନ୍ତୁ ଆଜ୍ଞା, ଯେକୌଣସି ଗୋଟେ ନୂଆ ଜିନିଷ ଆସିଲା ବେଳକୁ ଲୋକଙ୍କର ଆପ୍ରିହେନ୍ସନ୍ ବେଶୀ ଥାଏ। ମୁଁ ଛୋଟ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଭ୍ୟାଟ୍ ଆସିଲା, ଲୋକ ବି ବହୁତ ଆପ୍ରିହେନ୍ସିଭ୍ ଥିଲେ, କିନ୍ତୁ ଗ୍ରାଜୁଆଲି ଦେଖିଲେ it is more user friendly ବା ବିଜନେସ୍ ଫ୍ରେଣ୍ଡଲି। ସୋ ଏବେ ଗୋଟେ ଜିନିଷ, ଆପଣ ଯଦି ବେସିକ୍ ପ୍ରିନ୍ସିପଲ୍କୁ ଯିବେ ତାହେଲେ କିଛି ଅସୁବିଧା ନାହିଁ, କାରଣ ଯେହେତୁ ଗୁଡ଼ାଏ କର ଉଚ୍ଛେଦ ହେବ ଆଉ ମାତ୍ର ଗୋଟିଏ କର ଆସିବ। ସୋ ଟ୍ରାନଜିସନ୍ଟା ଟିକେ ଆମକୁ ଲାଗୁଛି ବୋଧେ ଡିଫିକଲ୍ଟ ହେବ। ରେଟ୍ଟା ଅଲଗା ଜିନିଷ, ସେଇଟା ଗୋଟେ
20 ଲକ୍ଷ ଟଙ୍କାଟା ବହୁତ ମାନେ କମ୍ ହେଇଯାଉନି?
20 ଲକ୍ଷ ନାହିଁ। ଏବେ କ'ଣ ଷ୍ଟେଟ୍ ଭ୍ୟାଟ୍ ଆପଣ ଦେଉନାହାନ୍ତି 20 ଲକ୍ଷ ଟଙ୍କାରେ? ଆପଣ ଦେଉଛନ୍ତି 20 ଲକ୍ଷ ଟଙ୍କାରେ। So that is not a big deal. ମାନେ ଏବେ ଯଦି ଗୋଟେ ଟର୍ନ ଓଭର
ପ୍ରତି ମାସ ଫାଇଲ୍ କରିବାକୁ ପଡ଼ିବ ସେସବୁ କାଗଜପତ୍ର।
ସେସବୁ ଜିନିଷ ଆଜ୍ଞା ଦେଖନ୍ତୁ, ବହୁତ ଆଜିକାଲି ତ ଯେମିତି ଇ ଫାଇଲିଂ ସବୁ ହେଲାଣି, ତ ସେଇଟା ଗୋଟେ ପ୍ରୋବ୍ଲେମ୍ ରହିବନି। ମୁଁ କହୁଛି ଯେଉଁ ଗୋଟେ ଆପ୍ରିହେନ୍ସନ୍ ହେଉଛି, ସେଇଟା ପ୍ରୋବ୍ଲେମ୍ ରହିବନି।
ଆଟଲିଷ୍ଟ କ୍ୱାର୍ଟରଲି କରିବାର କଥା।
ନାଇଁ, ସେମାନେ କରିଦେବେ। ବଡ଼ ବ୍ୟବସାୟୀ ଯେମିତି ସର୍ଭିସ୍ ଟ୍ୟାକ୍ସ ଅଛି, ବହୁତ କ୍ୱାର୍ଟରଲି ପେମେଣ୍ଟ ହେଉଛି, ବର୍ତ୍ତମାନ ବି କ୍ୱାର୍ଟରଲି ପେମେଣ୍ଟ ହେଉଛି। ବଡ଼ ଇନଷ୍ଟିଟ୍ୟୁସନକୁ ସେମାନେ ମନ୍ଥଲି ପାଇଁ କହୁଛନ୍ତି, ତ ସେଇଟା ସେମାନେ କରିବେ। ଆପଣ ମାନେ ଏଇ ଜିନିଷ ମୁଁ କହିବା ହେଉଛି, ଗୋଟେ ଜିନିଷ ଆସିଲା ପରେ କିଛିଟା ତାର ହୁଏତ ଏବେ ହେଇଛି କ'ଣ ପ୍ରୋବ୍ଲେମ୍, ଯେଉଁ ଡ୍ରାଫ୍ଟ ବି କରାହେଇଛି, ଡ୍ରାଫ୍ଟରେ ବହୁତ ସଜେସନ୍ ଆସୁଛି ଯେ ଏହା ଚେଞ୍ଜ କରାଯାଉ, ସେୟା ଚେଞ୍ଜ। ଏପଟେ ମେନ୍ ପ୍ରିନ୍ସିପଲ୍ ଗୁଡ଼ା ଡିସାଇଡ୍ ହେଇନି, ସେଠି ଅନସର୍ଟେନିଟି ଅଛି ଏପଟେ draft. So it is a process. So ଆମେ ସେଟାକୁ ଗୋଟେ ଆପ୍ରିହେଣ୍ଡ କରିକି ମୋ ମତରେ we should be positive in attitude, it should automatically taken care of.
ନାଇଁ, ଏଇଠି କର କ୍ଷେତ୍ରରେ ଯେଉଁ ସଂସ୍କାର କଥା କୁହାଯାଉଛି ମିଶ୍ର ଯୋଗୁଁ, ଏଇଠି ସବୁଠୁ ବଡ଼ କଥା ଉଠୁଛି ଯେ ଆମର ଏଇ ଯେଉଁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଲେ ଯେ GST ଲାଗୁ ହେଲେ ରାଜସ୍ୱ ବୃଦ୍ଧି ହେବ ଏବଂ ସେ କହିବା କଥା କର ବୃଦ୍ଧି ହେବ ଏବଂ ଆମର ଯେଉଁଟା ମୋଟ ଘରୋଇ ଉତ୍ପାଦ, ଯାହାଟା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ କହୁଛୁ, 2018 ଆର୍ଥିକ ବର୍ଷ, 18-19 ଆର୍ଥିକ ବର୍ଷରେ ପାଖାପାଖି 10.9%କୁ ବୃଦ୍ଧି ପାଇବ। ବର୍ତ୍ତମାନ ଯେଉଁଟାକି ଅଛି 10.7% ଥିଲା 15-16ରେ ଏବଂ ଏଇ ଯେଉଁ ଚଳିତ ଆର୍ଥିକ ବର୍ଷରେ ଇଏ 10.8% ହେବ ବୋଲି କୁହାଯାଉଛି। କିନ୍ତୁ କିଛି ଯେଉଁ ବିଶାରଦମାନେ ଅଛନ୍ତି, ସେ କହୁଛନ୍ତି ଯେତେବେଳେ ଗୋଟେ ସଂସ୍କାର ଆସେ, ସେତିକି ବେଳେ ନିଶ୍ଚିତ ଭାବରେ କିଛି ଦିନ ଲାଗିଯାଏ ସେ ସଂସ୍କାର ସୁଫଳ ପାଇବା ପାଇଁ। ଆପଣଙ୍କର କ'ଣ ବିଚାର ଏଥିରେ?
ବିଚାର ହେଉଛି ଗୋଟିଏ ସତ କଥା ଯେ ସରକାର ଯେତେବେଳେ ନୂଆ ନୂଆ ସଂସ୍କାର ଆଣନ୍ତି, ତାର ମୌଳିକ ଭିତ୍ତି, ତାର ଯୁକ୍ତିଯୁକ୍ତତା ଉପରେ ଲୋକଙ୍କୁ ଅବଗତ କରାନ୍ତି ନାହିଁ। ସେଟା ଗୋଟେ ଦୁଃଖର ବିଷୟ। ସତ୍ୟ କଥା ହେଲା, ସ୍ୱାଗତ ଯୋଗ୍ୟ ଏବଂ ଜଟିଳ, ଯେତେକ ଜଟିଳ ଉପାଦାନ ସବୁଥିରୁ ମୂଳ ପଛ କରିକି ଜିଏସଟିକି ଅଣାହେଇଛି। ବହୁତ ଲୋକ ବୁଝିନାହାନ୍ତି, କାହିଁକି ବୁଝିବାକୁ ଚାହିଁନାହାନ୍ତି। ଯିଏ ଆପଣଙ୍କୁ ସାଧାରଣ ଏଇ ବେପାରରେ ସଂଶ୍ଳିଷ୍ଟ ବା ନିୟୋଜିତ, ସେ ଜିଏସଟି ବୁଝିପାରିବ। ଜିଏସଟି ଭାରି ସରଳ। ଗୁଡ଼େ ଅଳିଆକୁ ସଫା କରି ଗୋଟେ ଜିନିଷରେ ପରିଣତ କରିବା ହେଉଛି ଗୋଟେ ମୂଳ ମନ୍ତ୍ର। ଆମର ଯେ ଏତେ ପ୍ରକାର କଥା ଅଛି, ଜଟିଳୀକରଣ ଅଛି, ସେ ସବୁ କଟା ହେଇ ଗୋଟିଏ କରାଗଲା। ଆଉ ଯେଉଁ ଆପଣ ପଚାରିଲେ, ମୁଁ କହୁଛି ଏଇଟା ସ୍ୱାଗତ ଯୋଗ୍ୟ, ମୁଁ କହିଦେବି କେମିତି ସହଜ। ଆଉ ତୃତୀୟ କଥା ହେଲା, ଯେଉଁ 20 ଲକ୍ଷ ସଂଖ୍ୟାଟି ରହିଛି, ଅତି କ୍ଷୁଦ୍ର, ନ୍ୟୁନ, କାରଣ ଆଜିକାଲି 20 ଲକ୍ଷର ମୂଲ୍ୟ କିଛି ନାହିଁ। ଗୋଟେ ଅତି ଛୋଟ ଦୋକାନଟିଏ ମଧ୍ୟ 20 ଲକ୍ଷର ବାର୍ଷିକ ବେପାର କରିଦେଉଛି। ସେଟା ଅତି କମରେ 50 ଲକ୍ଷ ହେବା କଥା।
କୋଟି ଟଙ୍କା ନିହାତି ହେବା।
କୋଟି। କାରଣ ଯେଉଁମାନେ ବିଶେଷ କରି କାରଖାନା ଇତ୍ୟାଦି ସାମଗ୍ରୀ ତିଆରି କରୁଛନ୍ତି କି ବଡ଼ ସ୍ତରରେ ଲୋକଙ୍କୁ ନେଇକି ନିୟୋଜିତ କରି କାମ କରୁଛନ୍ତି, 20 ଲକ୍ଷ ବହୁତ କମ୍। ବିରୋଧାଚରଣ ଆସୁଛି ଏଇଠି ଯେ ସରକାର ଦେଖିଲେ ଯେଉଁ ରାଜ୍ୟ ସରକାରମାନଙ୍କର ଉତ୍ପାଦନ କ୍ଷମତା କମ୍, ସେମାନେ ପଇସା କମାଉଥିଲେ ପେଟ୍ରୋଲରୁ ଆଉ ମଦରୁ, ସେଇଟା ସେମାନେ ହରେଇ ବସିବେ। ସେଠି ପଛେ ଗୋଟିଏ କାରଖାନା ଧୂଆଁ ନଥାଉ, ମଦ ଦୋକାନ ତ 50ଟା ଥିବ ନା ଗୋଟେ ରାଜ୍ୟରେ। ପେଟ୍ରୋଲ ଉପରେ ପଇସା କମାଉଥିଲେ, ମଦରୁ କମାଉଥିଲେ, ଷ୍ଟାମ୍ପ ଡ୍ୟୁଟି ସେଟା ବି କଟିଯିବ, ଆପଣ ଦେଖିବେ ଆସ୍ତେ ଆସ୍ତେ, ସେଥିରୁ କମାଉଥିଲେ, ଇତ୍ୟାଦି ଇତ୍ୟାଦି। ସେମାନେ ନ ବୁଝିକିରି କରୁଛନ୍ତି ବିରୋଧ। କିନ୍ତୁ ଏ ଗୋଟିଏ ଜିନିଷ ଆପଣ ମନେ ରଖିବାକୁ ପଡ଼ିବ, ଯେତେବେଳେ ସରଳୀକରଣ ହେଇଯିବ, ବହୁତ ଲୋକ ବିନିଯୋଗ କରିବେ, ଉଦ୍ୟୋଗୀ ହେଇଯିବେ। ଗୋଟେ ଉଦ୍ୟୋଗର ଅତି ସରଳ ବାତାବରଣ ସୃଷ୍ଟି କରିବ ଲୋକମାନେ।
ମାନେ କର ଦେବାରେ ଯଦି ସରଳୀକରଣ ହେଲା, କରଦାତାଙ୍କ ସଂଖ୍ୟା ବି ବଢ଼ିଯିବ।
ବଢ଼ିଯିବ ଏବଂ ଲୋକମାନେ ଯେଉଁ ବିନିଯୋଗ କରୁନା, ବେପାର ବାଣିଜ୍ୟ ନ କରିକି ପିଅନ ହେବାକୁ ଗୋଡ଼ଉଛନ୍ତି ଇଞ୍ଜିନିୟରିଂ ପାସ୍ କରିକିରି, ସେମାନେ ଉଦ୍ୟୋଗରେ ମନ ଦେବେ ଏବଂ ମୋଟ ଘରୋଇ ଉତ୍ପାଦନ ନିଶ୍ଚୟ ବଢ଼ିବ। କାରଣ ଇଜ୍ ଅଫ୍ ଡୁଇଂ ବିଜନେସ୍ ଯେଉଁଟା ହେଉଛି ବହୁତ ବଡ଼ କଥା। ଆମେ ସବୁବେଳେ ଡାକୁଛୁ ବାହ୍ୟ ଜଗତର ଲୋକମାନଙ୍କୁ, ଆସନ୍ତୁ, ଆମେ ଗାଲିଚା ଗଡ଼ଉଛୁ, ଆସ ଭାଇ ଆସ। ଏଇ ଯେଉଁ ଘର ଲୋକଙ୍କୁ ଆମେ କେବେ ଦେଖିନୁ, ସେମାନେ ମଧ୍ୟ ଉତ୍ସାହିତ ହେବେ ବହୁତ ମାତ୍ରାରେ ଏବଂ ବେପାର ବାଣିଜ୍ୟ କରିବାକୁ ଆଗେଇବେ। ଆଉ ଯେଉଁ ପରିବର୍ତ୍ତନର ଯେଉଁ ନୂଆ ନୂଆ ଝଟକା ଆସେ, ଏଥିରେ ଆସିବ ନାହିଁ, କାରଣ ସମସ୍ତେ ଆଜିକାଲି କମ୍ପ୍ୟୁଟର ବୈଷୟିକ ଜ୍ଞାନ ସମସ୍ତଙ୍କର ଅତି ସୂକ୍ଷ୍ମ ଏବଂ ପ୍ରଚଣ୍ଡ। ଇଏ ଏକା ଦିନକେ ଶିଖିବେ ଏବଂ ଅନଲାଇନ୍ କମ୍ପ୍ଲାଏନ୍ସ ଯେଉଁ ହୁଏ ସବୁ, ମାନେ ଆପଣମାନେ ଘରେ ବସିକିରି ମୋବାଇଲରେ ବି, ଗାଧୁଆଘରେ ବସିକିରି ଆପଣ କମୋଡ଼ ଉପରେ ବି କାମ କରିବେ ଏଥରକ।
ମୋବାଇଲରେ ବି କାମ
ଇଏ ହେଲା ଗୋଟେ କଥା। ଘରୋଇ ଉତ୍ପାଦନ ବଢ଼ିବ କେମିତି? ଏଇ ଘର ଭିତରେ ମଧ୍ୟ ଆପଣାର ଲୋକେ, ନିଜ ଲୋକମାନେ, ସ୍ଥାନୀୟ ଲୋକମାନେ ଉଦ୍ୟୋଗୀ ହେବାକୁ ମନ ବଳାଇବେ। ଆଉ ଯେଉଁ ଧାରଣା ହେଉଛି ଯେ ପ୍ରୋତ୍ସାହନ କମିଯିବ, ଯେଉଁ ଷ୍ଟାର୍ଟଅପ୍, ପ୍ରୋତ୍ସାହନ ସ୍ତରରେ କିଛି ଉଚ୍ଛେଦ ହେଇନି, ବରଂ ଗୋଟେ ନୂଆ ଉଦ୍ୟୋଗୀ ଅଣ୍ଟରପ୍ରନର ଡରୁଥିଲା, ସେ ଡରିବନି। ସେ ଯେଉଁ ମୌଳିକ ବାର୍ତ୍ତାଟି ଯଦି ପାଇଯିବ, ସେ କହିବ ମୁଁ ବି କାଲି ବେପାର କରିବି। ଏଇଟା ହେଲା ଭଲ କଥା। ଆଉ ଯେଉଁ ରାଜ୍ୟମାନଙ୍କର କାରଖାନା ନାହିଁ, ବିଭିନ୍ନ ଅନ୍ୟାନ୍ୟ ଉଦ୍ୟୋଗ ନାହିଁ, ସେମାନେ ଟିକେ ପଛଘୁଞ୍ଚା ଦେଉଛନ୍ତି। ମୁଁ ଭାବୁଛି ସେମାନଙ୍କର ମଧ୍ୟ ବହୁ ଉଦ୍ୟୋଗୀ ବାହାରିବେ ଏବଂ ସ୍ୱାଗତ ଯୋଗ୍ୟ।
ତ ଏଇଠି ବ୍ରଜ, ଏଇଠି ଯେଉଁ ବଡ଼ କଥା ହେଲା, ଯେଉଁ ଆମର ଯୋଜନା ଖର୍ଚ୍ଚ, ଅଣଯୋଜନା ଖର୍ଚ୍ଚ, ତାକୁ 2018-19 ଆର୍ଥିକ ବର୍ଷରେ ମିଶାଇ ଦିଆଯାଉ। ଏବଂ ସରକାର ଗତ ସୋମବାର ଦିନ କି ଗତକାଲି ସେ ଗୋଟେ ପ୍ରେସ୍ ଇସ୍ତାହାରରେ କହିଛନ୍ତି, ଯେଉଁ ଆମର ଯେଉଁ ଖର୍ଚ୍ଚଟା ସରକାର କରନ୍ତି, ସେ ଖର୍ଚ୍ଚଟାକୁ ସେ ଗୋଟେ ବାଲାନ୍ସ କରିବା ପାଇଁକା ଚେଷ୍ଟା କରିବେ ବୋଲି କହିଛନ୍ତି। କାରଣ ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ବା ଯେଉଁ ପୁଞ୍ଜି ଖର୍ଚ୍ଚଟା ଆମର ନିହାତି ହେବା ଦରକାର, କାରଣ ଏଇଟା ବିକାଶମୁଖୀ ରାଷ୍ଟ୍ର। ତ ଏଇଠି ପ୍ରଶ୍ନ ଉଠୁଛି, ଯେଉଁ ଆମର ଯେଉଁ ରେଭିନ୍ୟୁ କ୍ୟାପିଟାଲ ଏକ୍ସପେଣ୍ଡିଚର, ରାଜସ୍ୱ ପୁଞ୍ଜି ଯେଉଁ ଖର୍ଚ୍ଚଟା, ତାଙ୍କର ଯେଉଁ ଇମ୍ବାଲାନ୍ସ ରହୁଛି, ଠିକ୍ ଭାବରେ ତାର ଯେଉଁ ରହୁନି, ସମତୁଲ ରହୁନି, ତାକୁ କରିବା ପାଇଁକା ଚେଷ୍ଟା କରୁଛନ୍ତି ଏବଂ ସମୁଦାୟ ଖର୍ଚ୍ଚର 15.6% ପୁଞ୍ଜି ଖର୍ଚ୍ଚ ହେବ ବୋଲି ଘୋଷଣା କରୁଛନ୍ତି, ଯଦ୍ୱାରା କି ନିଶ୍ଚିତ ଭାବରେ ସାଧାରଣ ଜନତା ଉପକୃତ ହେବ ବୋଲି ଆମେ ଆଶା କରୁଛୁ। ତ ଆପଣ ଭାବୁଛନ୍ତି କି ଏଇଟା ସମ୍ଭବ ହେବ ବୋଲି?
ପ୍ରଥମେ ଆପଣ ଗୋଟେ ଟେକ୍ନିକାଲ ଜିନିଷ ଟିକେ କହିଲେ, ମୁଁ ତାଙ୍କୁ ଟିକେ ବୁଝେଇ ଦେଉଛି ଯେ ଆମର ପ୍ରାୟ 50 ବର୍ଷ ହେଲା ଯେଉଁ ପ୍ଲାନିଂ ଯେଉଁ ୱାର୍ଡ଼ଟା ଆପଣ କହିଲେ ଯୋଜନା, ସେଇଟାର ଆସି ତାର ମୂଳଟା କ'ଣ? ସେଇଟା ଆସିଛି ଯେତେବେଳେ ସୋଭିଏତ ରଷିଆ ଯେତେବେଳେ ଥିଲା, ମୋଷ୍ଟଲି କମ୍ୟୁନିଷ୍ଟ କଣ୍ଟ୍ରିଜ୍, ମାନେ ସେଣ୍ଟ୍ରାଲି ପ୍ଲାନ୍ ସେଇ ଜିନିଷଟା ଥିଲା। ଆକ୍ଚୁଆଲି ମୋ ମତରେ that is itself wrong. କାହିଁକି ତାପରେ ରିଜନ୍ ଅଛି, କାରଣ ଆପଣ ଯେଉଁ ମାନେ ଇକୋନୋମିକ୍ ରିସୋର୍ସେସ୍ ଗୁଡ଼ାକୁ ଅପ୍ଟିମାଇଜ୍ ୟୁଟିଲାଇଜ୍ କରିପାରିବେନି। ସେ କାରଣ ସବୁ ଯେମିତି ମୁଁ ଗୋଟେ ଘରେ ବସିକି ମୋର ଘର କଥା କରିଦେବି ବୋଲି ଭାବୁଛି, ଗୋଟାଏ ଦେଶରେ, ଭାରତ ଭଳି ବିରାଟ ଦେଶରେ ଆପଣ ପ୍ଲାନ୍ ଗୋଟେ କରିକି ଆପଣ କରିପାରିବେନି। କାରଣ ଆଚ୍ଛା, ସେଇ ଯେଉଁ ପ୍ଲାନ୍ ଭିତରେ କ'ଣ ଥିଲା, ପ୍ଲାନ୍ ଆଣ୍ଡ ଯେଉଁ ନନ୍ ପ୍ଲାନ୍ ଥିଲା।
ଯୋଜନା, ଅଣଯୋଜନା।
ଆକ୍ଚୁଆଲି ପ୍ଲାନ୍ ନନ୍ ପ୍ଲାନ୍ରେ ଆପଣଙ୍କର ଯେଉଁ ଥିଲା, ସେଥିରେ ଏଇ ଯେଉଁ କନସେପ୍ଟଟା ତାକୁ ପ୍ରାଧାନ୍ୟ ଲୁଜ୍ କରୁଥିଲା, ଯେଉଁ ପୁଞ୍ଜି ଆଉ ଯେଉଁ ଆମର ରେଭିନ୍ୟୁ ରାଜସ୍ୱ, ମାନେ ଯେଉଁ ଖର୍ଚ୍ଚ ଗୁଡ଼ା, ମାନେ ରୁଟିନ୍ ରେକରିଂ ଖର୍ଚ୍ଚ, ତା ଭିତରେ ବେଶୀ ଡିଷ୍ଟିଂସନ୍ ନଥିଲା। ଧରନ୍ତୁ ଗୋଟେ ଯୋଜନା ଥିଲା ଯେ ଏଇ ଖର୍ଚ୍ଚ ସେଥିରେ ମିଶିକି ରହିଯାଉଥିଲା। ଏବେ କ'ଣ କ୍ୟାପିଟାଲ ଏକ୍ସପେଣ୍ଡିଚର, ରେଭିନ୍ୟୁ ଏକ୍ସପେଣ୍ଡିଚର, ଯେମିତି ଆମେ କହୁଛେ, ଧରନ୍ତୁ ଆଜି ଗୋଟେ ମୁଁ କଳକାରଖାନାଟା ବସେଇଲି, ସେଇଟା ପାଇଁ ଧରନ୍ତୁ 50 କୋଟି ଖର୍ଚ୍ଚ ହେଲା।
ସେଇଟା ସେଇଟା ପୁଞ୍ଜି ଖର୍ଚ୍ଚ ହେଲା।
ବା ଗୋଟେ ସ୍କୁଲ କଲି, ସ୍କୁଲ ନା, ସ୍କୁଲ ଗୋଟେ କଲି, ସେଇଟା ଧରନ୍ତୁ 10 ଲକ୍ଷ ଖର୍ଚ୍ଚ ହେଲା। କିନ୍ତୁ ମୁଁ ଯେଉଁ ପ୍ରତି ମାସରେ ଟିଚରମାନଙ୍କୁ, ଶିକ୍ଷକମାନଙ୍କୁ ଦରମା ଦେଉଛି, ସ୍କୁଲରେ ଖର୍ଚ୍ଚ ବାର୍ଚ୍ଚ କରୁଛି ମେଣ୍ଟେନାନ୍ସ କରିବା ପାଇଁ, ସେଇଟା ଧରନ୍ତୁ ଲକ୍ଷେ ଟଙ୍କା ହେଲା। ସୋ ଆଗରୁ ସବୁ ମିଶିକି ରହୁଥିଲା, ଏବେ ତାକୁ ସେଗ୍ରିଗେଟ୍, ମାନେ ଆପଣ ଯେଉଁ ଟଙ୍କା ପର୍ଟିକୁଲାର ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲୋନ୍ ନେଉଛନ୍ତି, ଆପଣ ଯଦି ଦେଖିବେ ଲୋନ୍ଟା ଯଦି ଆପଣ କ୍ୟାପିଟାଲ ଏକ୍ସପେଣ୍ଡିଚର ଖର୍ଚ୍ଚ କରିବେ, ଆଉ ଗୋଟେ ବେସିକ୍ ଆପଣଙ୍କର ହେଉଛି ଅଣଯୋଜନା ଖର୍ଚ୍ଚ ହେଉଛି interest, which is unproductive expenditure to the extent because ଆପଣ ଲୋନ୍ ଏତେ ନେଇଛନ୍ତି ସବୁ। ସୋ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ପୁଞ୍ଜି ଖର୍ଚ୍ଚ ଆଉ ଯେଉଁମାନେ ରେଭିନ୍ୟୁ ଏକ୍ସପେଣ୍ଡିଚର ଯେଉଁଟା କହୁଛନ୍ତି, ସେଟାକୁ କଲେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ଆପଣ କେତେ ତିଆରି କଲେ, ଭିତ୍ତିଭୂମି କଲେ ବା ଆପଣଙ୍କର କ୍ୟାପିଟାଲ ଇଏ ରହିଲେ। ତ ସେଇ ଦୃଷ୍ଟିରୁ ଏଇ ଯେଉଁ ପ୍ରକ୍ରିୟାଟା ସମ୍ପତ୍ତି କଲେ।
ସମ୍ପତ୍ତି ସୃଷ୍ଟି କଲେ, assets।
ଧରନ୍ତୁ ମୁଁ 50 କୋଟି ଲୋନ୍ ନେଲି, ଯଦି 50 କୋଟି ଲୋନ୍ ନେଇକି ମୁଁ ଟିଚରମାନଙ୍କୁ ଦରମା ଦେଇଦେଲି, ତାର କିଛି ମିନିଂ ନାହିଁ। କିନ୍ତୁ 50 କୋଟି ଲୋନ୍ ନେଇକି ଯଦି ମୁଁ 10,000 ସ୍କୁଲ କରିଛି, ସ୍କୁଲ ଘର କରିଛି, that is some asset available.
ତେଣୁ ଅଣଯୋଜନା ଖର୍ଚ୍ଚକୁ କମେଇବା ପାଇଁକା ବର୍ତ୍ତମାନ ଉଦ୍ୟମ ହେଉଛି ହେବ ଏବଂ ଯେଉଁଟାକି ରାଜ୍ୟର, ଦେଶର ଏବଂ ଜନତାଙ୍କର ସ୍ୱାର୍ଥରେ ଲାଗିପାରିବ। ବର୍ତ୍ତମାନ ଆପଣ ଶୁଣୁଥିଲେ ଏରି ପରେ ଆମର ଯେଉଁ ସାମଗ୍ରୀ ଓ ସେବା କରର କ'ଣ ପ୍ରଭାବ ପଡ଼ିବ, ଆମ ଅର୍ଥନୀତିକୁ କିଭଳି ଭାବରେ ପ୍ରଭାବିତ କରିବ। ତେବେ ବର୍ତ୍ତମାନ ସମୟ ହୋଇଛି ଗୋଟିଏ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚାରେ ଆମେ ଆଲୋଚନା କରୁଥିଲେ ଯେଉଁ ଆମର ସାମଗ୍ରୀ ଓ ସେବା କର ଏବଂ ଆମ ଅର୍ଥନୀତି। ପ୍ରଶ୍ନ ଏଠି ଉଠୁଛି, ଯେଉଁ ସରକାର ଯେଉଁ କହୁଛନ୍ତି, ଶ୍ରୀ ତ୍ରିପାଠୀଙ୍କୁ ଏ ମୋର ପ୍ରଶ୍ନ ହେବ, ସରକାର କହୁଛନ୍ତି ଯେ GST ଲାଗୁ ହେବା ଦ୍ୱାରା, ସାମଗ୍ରୀ ଓ ସେବା କର ଲାଗୁ ହେବା ଦ୍ୱାରା ଆମର ଯେଉଁ ପୁଞ୍ଜି ବଢ଼ିବ, ପୁଞ୍ଜି ନିବେଶ ବଢ଼ିବ, ତା ଛଡ଼ା ଆମର ଯେଉଁ ଅଭିବୃଦ୍ଧି ହାର ବଢ଼ିବ ଏବଂ ଯେଉଁ ରାଜସ୍ୱ, ଯେଉଁ ଟିକସ ରାଜସ୍ୱ ମଧ୍ୟ ବୃଦ୍ଧି ପାଇବ। ଏବଂ ସେ କହିବା କଥା, ତାର କାରଣଟା ହେଉଛି ଆମର ଯେଉଁ କମ୍ପାନୀ ଗୁଡ଼ିକ ଇନପୁଟ୍ ଯେଉଁ ଟ୍ୟାକ୍ସେସ୍ ସେ ଯେଉଁ ପ୍ରଡକ୍ସନ୍ ଚେନ୍ରେ ଯେଉଁ ଦେବେ, ସେଇଟା ତାର ଗୋଟେ ହିସାବ ରହିବ, ଯଦ୍ୱାରା କି କମ୍ପାନୀ ଗୁଡ଼ିକ ଲାଭବାନ ହେବେ। ତ ଏଇଥିରେ ଏଇ ଯେଉଁ ସରକାରଙ୍କର ଯେଉଁ ଆକଳନକୁ କିଛି ବିଶାରଦ କହୁଛନ୍ତି ଏ ଠିକ୍ ନୁହଁ। ଆପଣଙ୍କ ମତରେ ଇଏ କ'ଣ ହେବ ବୋଲି ଭାବୁଛନ୍ତି?
ଆଜ୍ଞା, ପ୍ରଥମ କଥା GDP growth. ମୁଁ କୋଟ୍ କରିବି National Council of Applied Economic Research, ସେ କହିଛି GST ଲାଗୁ ହେଲେ 1% minimum, maximum 2% GDP growth.
1% ନହେଲେ 2% ବଢ଼ିବ।
2% ଆଡ଼ିସନାଲ୍ ହେବ। ଆପଣ ଯଦି ଦେଖିଥିବେ ଅଲ୍ the economic research, 2017ରେ expected କି 7% ବା less than 7%, I mean less than 7% ଯଦି ଗ୍ରୋଥ୍ ହେବ। ଆମେ 10% ଗ୍ରୋଥ୍ ଯଦି ଭାବୁଛୁ ହେବ, ସେଟା 2018ରେ ହେଇପାରେ, 2017ରେ 10% ହେବାର ଆଶଙ୍କା ଅଛି। କିନ୍ତୁ GST ପାଇଁ GDP growth ବଢ଼ିବ, ସେଟା ସବୁ ଇକୋନୋମିଷ୍ଟ ମାନେ ସହମତ।
ଏବଂ ପୁଞ୍ଜିନିବେଶ ବଢ଼ିବ ବୋଲି କହୁଛନ୍ତି, କେତେ ଦୂର ଠିକ୍ ଏଇଟା?
ପୁଞ୍ଜିନିବେଶ ବଢ଼ିବାର ଗୋଟିଏ କାରଣ ଅଛି, ଏଇ ଟ୍ୟାକ୍ସ ସରଳୀକରଣ, ପ୍ରଥା ସରଳୀକରଣ, ଆଇନ ସରଳୀକରଣ ହେଲେ ଆମର ଯେଉଁ ଫରେନ୍ ଇନଭେଷ୍ଟର ଅଛନ୍ତି, ଆମର ଯେଉଁ ଇନଭେଷ୍ଟର ଯେଉଁମାନେ ଏଇ କମ୍ପ୍ଲିକେସନ୍ ଭିତରେ ପଶିବାକୁ ଚାହୁଁନାହାନ୍ତି, ଗୋଟେ ଭଲ ଇନଭେଷ୍ଟର ଅଛନ୍ତି ଯେଉଁମାନେ କମ୍ପ୍ଲିକେଟେଡ୍ ଲଜ୍ ପାଇଁ ଆମ ଭାରତର ମାର୍କେଟରୁ ଦୂରେଇ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ବେଶୀ ପଇସା ଖଟେଇବେ, ପୁଞ୍ଜି ନିବେଶ କରିବେ। ଆଉ ଦ୍ୱିତୀୟ କଥା ହେଲା, ଭାରତ ଗୋଟେ ମାର୍କେଟ ହେଇଯିବ, ୱାନ୍ ମାର୍କେଟ, ମାନେ ଏଇଠି ଏକକ ବଜାର ହେଇଯିବ।
ଏକକ ବଜାର।
Services and goods, flow of services and goods ମାନେ ସହଜ ହେଇଯିବ। ଆପଣ ଦେଖୁନାହାନ୍ତି, ଗୋଟେ ଜିନିଷ ଆମେ କିଣିଲେ ୱେଷ୍ଟ ବେଙ୍ଗଲରୁ ଓଡ଼ିଶା ଆସିଲା ବେଳେ ଗେଟ୍ରେ ଆମେ ଦେଖିଛୁ ଆମ କାରଖାନାରେ ଦିନ ଦିନ ରହିଯାଏ, 2 ଦିନ 4 ଦିନ ଗେଟ୍ରେ ପଡ଼ିଥିବ। କାହିଁକି? ଲମ୍ବା ଲାଇନ୍, ଇଣ୍ଟରନେଟ୍ କନେକ୍ସନ୍ ଥିବ ନଥିବ। ସୋ ଆମର ଯେଉଁ GST ପରେ ଆମେ ଭାବୁଛୁ ଏଇସବୁ ଯେଉଁ ବଟଲ୍ ନେକ୍ସ ଅଛି, ଏଇଟା ଦୂର ହେଇଯିବ ଆଉ ବ୍ୟବସାୟ କରିବାଟା ସହଜ ହେଇଯିବ। ଆଉ ମୁଁ ଦ୍ୱିତୀୟ ଜିନିଷ କହୁଥିଲି ଆଜ୍ଞା, ଏଇ ଯେଉଁ ନୂଆ ସିଷ୍ଟମ୍, GST ସିଷ୍ଟମ୍ରେ ଯେହେତୁ ସପ୍ଲାଏ ଚେନ୍ର ପ୍ରତ୍ୟେକ ଧାରାରେ, ସପ୍ଲାଏ ଚେନ୍ର ପ୍ରତ୍ୟେକ ଭାଗରେ ଆପଣ ଟ୍ୟାକ୍ସ ଫାଇଲିଂ କରିବେ, ଟ୍ୟାକ୍ସ କ୍ରେଡ଼ିଟ୍ ନେବେ, ବାଲାନ୍ସ ଟ୍ୟାକ୍ସ ଦେବେ, ଯେମିତି ସାର୍ କହୁଥିଲେ, ତାଦ୍ୱାରା କ'ଣ ହେବ? ଟ୍ୟାକ୍ସ ଫାଙ୍କିବାଟା ବହୁତ କଷ୍ଟ ହେଇଯିବ। ମୋର ଅଭିଜ୍ଞତା ଅଛି, ଗୁଡ଼ାଏ କମ୍ପାନୀ ଆମ ଦେଶରେ VAT, excise, central excise, CST ସବୁ
ଫାଙ୍କିବାରେ ଓସ୍ତାଦ ଭାରତୀୟମାନେ ତ।
ସେମାନେ ଏଇ ଯେଉଁ ଜଟିଳ ଟ୍ୟାକ୍ସକୁ ମିସୟୁଟିଲାଇଜ କରିକି ଗୁଡ଼ାଏ ଲୋକ ଟ୍ୟାକ୍ସ ଦିଅନ୍ତିନି ଆମ ଭାରତରେ। ଏଇ ଟ୍ୟାକ୍ସ ଦ୍ୱାରା ଆମର ଟ୍ୟାକ୍ସ ମାନେ ଟ୍ୟାକ୍ସର ଆମାଉଣ୍ଟଟା ବହୁତ ବଢ଼ିଯିବ, ଟ୍ୟାକ୍ସ କଲେକ୍ସନ୍ ବଢ଼ିଯିବ ଆଉ ରେଭିନ୍ୟୁ, ମୁଁ ଭାବୁଛି ଟୋଟାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କର ରେଭିନ୍ୟୁ ବଢ଼ିବ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇପାରେ, ମୁଁ ଅଫ୍ the ମାନେ ଆପଣ ନ ପଚାରିଥିଲେ ବି କହିଦେଉଛି ଆଜ୍ଞା। ଭାରତବର୍ଷ ଗୋଟେ ଫେଡେରାଲ ଦେଶ। ଆମେ ନଦୀ ଜଳ ଭଳିଆ ଗୋଟେ ସିମ୍ପଲ ଜିନିଷ, ସେଥିରେ
ସହମତି ପ୍ରକାଶ।
ଲାଗି ଯାଉଛନ୍ତି। ଆମେ ଗୋଟେ ଟ୍ରାଇବ୍ୟୁନାଲ ଗଢ଼ିକି ସେ ଛୋଟ ଛୋଟ ଜଳ ବିବାଦକୁ, ନଦୀ ଜଳ ବିବାଦକୁ ଆମେ ସହଜରେ ସଲ୍ଭ କରିପାରୁନୁ। GST ଆସିଲା ପରେ ଏଇ ଯେଉଁ ଗୋଟେ ଗୁଡ୍ସ ଗୋଟେ ପ୍ରଦେଶରେ ତିଆରି ହେବ, ଆଉ ଗୋଟେ ପ୍ରଦେଶରେ ବିକ୍ରି ହେବ, ଗୋଟେ ସର୍ଭିସ୍ ଗୋଟେ ଷ୍ଟେଟ୍ରେ ସର୍ଭିସ୍ ପ୍ରୋଭାଇଡର ରହିବେ, ସର୍ଭିସ୍ କନଜ୍ୟୁମର ଆଉ ଗୋଟେ ଷ୍ଟେଟ୍ରେ ରହିବ, ଏଟା ଆକ୍ଚୁଆଲି ଏତେ ସରଳ ନୁହେଁ, ଏଟା କମ୍ପ୍ଲିକେଟେଡ଼। ଆଉ ମୁଁ ଭାବୁଛି ଗୋଟେ ମାନେ ଷ୍ଟେଟ୍ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଭିତରେ ଗୁଡ଼ାଏ ମତ ପାର୍ଥକ୍ୟ ଏତଦ୍ୱାରା ଉପୁଜିବ। ଆଉ ଆମକୁ ଗୋଟେ ଏଇ ରିଜଲ୍ୟୁସନ୍ ପାଇଁ ଆମକୁ ଗୋଟେ ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେସନ୍ ସେଟଅପ୍ କରିବାକୁ ପଡ଼ିବ।
ନାଇଁ, ପ୍ରଥମ କଥା ହେଲା ଯେ ଆମର ଯେଉଁମାନେ କର ଆଦାୟ କରୁଥିଲେ ସେମାନେ ସମାନ ରହିଲେ, ସେମାନେ ତ ପରିବର୍ତ୍ତନ କିଛି ହେଉନାହିଁ। ସେମାନେ ଗୋଟିଏ ପ୍ରକାର କର ଆଦାୟରେ ଅଭ୍ୟସ୍ତ ଥିଲେ ଏବଂ ସେମାନେ ଦାଦାଗିରି କରିବାରେ ମଧ୍ୟ ଅଭ୍ୟସ୍ତ ଥିଲେ। ତ ଏଇଟା କଥା ହେଉଛି ସେଣ୍ଟ୍ରାଲ GST, CGST, SGST କଥା ପଡ଼ୁଛି। ରାଜ୍ୟ ସରକାର ମଧ୍ୟ ଆଦାୟ କରିବେ, କେନ୍ଦ୍ର ସରକାର ମଧ୍ୟ ଆଦାୟ କରିବେ ଏବଂ ତାଙ୍କରି ଭିତରେ ଯେଉଁ ବୁଝାମଣା ରହିବା ଦରକାର, ସହମତି ପ୍ରକାଶ ହେବା ଦରକାର ସେମାନଙ୍କର, କାହିଁକିନା ଅମଲାତନ୍ତ୍ରରୁ ସବୁଠୁ ଅଭ୍ୟାସ ଗୋଡ଼ ଟେକି ବସିବାଟା। ତ ଏଇ ପରିପ୍ରେକ୍ଷୀରେ ସେ ବିଶ୍ୱନାଥ ବାବୁ, ଆପଣ ଭାବୁଛନ୍ତି କି ଏଇ ଆମର ଯେଉଁ ଅମଲାତନ୍ତ୍ର ଅଛି ଏଥିପାଇଁ ପ୍ରସ୍ତୁତ କି?
ଏଥିରେ ସବୁଠୁ ଦୁଃଖୀ, ଆପଣ ଜାଣିକି ସୁଖୀ ହେବେ ଯେ ସବୁଠୁ ଦୁଃଖ ଉପୁଜିଛି ଆମର ଅମଲାତନ୍ତ୍ରୀ ଅଧିକାରୀମାନେ। ଅବଶ୍ୟ ମୁଁ କହୁନି ଯେ ଯେଉଁମାନେ ଉଚ୍ଚସ୍ତରର ଅଧିକାରୀମାନଙ୍କର ଏଥିରେ କିଛି ଖେଳ ନାହିଁ। ଯେଉଁମାନେ କ୍ଷେତ୍ରସ୍ତରୀୟ, ଫିଲ୍ଡ ଲେଭେଲ, ଧରନ୍ତୁ ଗୋଟେ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ବା ସେଲ୍ସ ଟ୍ୟାକ୍ସ ଇନ୍ସପେକ୍ଟର ବା ଅବକାରୀ ବିଭାଗର ଗୋଟେ ନିରୀକ୍ଷକ, ଏଇମାନେ ସବୁଠୁ କଷ୍ଟ ପାଇବେ। କାରଣ ତାଙ୍କର ଯେତେ ପ୍ରକାର ଜଟିଳତା ତାଙ୍କର ଏବଂ ଯିଏ ଉତ୍ପାଦନକାରୀ ବା ସାମଗ୍ରୀ ବା ସେବା ଦାତା, ସେମାନେ ପେଞ୍ଚ କରିକି ଲୋକଙ୍କୁ ଠକୁଥିଲେ, ସରକାରଙ୍କୁ ଠକୁଥିଲେ। ଯେତେ କ୍ଷେତ୍ର ଅଧିକାରୀ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି, ଦୁଃଖୀ, ଭାରି ଦୁଃଖୀ ସେମାନେ। ଯଦି ଆପଣ କହିବେ ଅମଲାତନ୍ତ୍ର କଥା, ବ୍ୟୁରୋକ୍ରାସି ଯେଉଁମାନେ ଉପରେ ବସନ୍ତି, ସେମାନେ ତଳୁ ଯିଏ ପଠେଇଲା ସେ ତାଙ୍କର ଭାଗ ବଣ୍ଟନ, ସେ ତ ଅଲଗା କଥା। ଭାଗ ବଣ୍ଟନ ଯଦି ହବାର ଥିବ ଉପରେ ଲୋକ
ନା, ଆମର ଯେଉଁ ପରସେଣ୍ଟେଜ ସିଷ୍ଟମ ଥିଲା ସେଇଟା ରହିବ କି? ମାନେ ମନ୍ତ୍ରୀଠୁ ଆରମ୍ଭ କରି
ସେଇଟା ପ୍ରାୟତଃ ଏଥିରେ ନିଶ୍ଚିନ୍ନ ହବ।
ଟ୍ୟାକ୍ସ ଇନ୍ସପେକ୍ଟର ପର୍ଯ୍ୟନ୍ତ।
କାରଣ ଏଇ ଯେଉଁ ବ୍ୟବସ୍ଥାଟି ହେଇଛି ଏଇଟା ଏତେ ସ୍ୱଚ୍ଛ ଆଉ ସ୍ପଷ୍ଟ ଆଉ ନିର୍ଦ୍ଦିଷ୍ଟ, ଆଉ ଲୋକ ଚାହିଁଲେ ଜାଣିପାରିବ ଏଇଟା, ଓହୋ, ଏଇଟା ଏମିତି ବୋଲି। କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଅଛି, ଗୋଟେ ସାଧାରଣ ଅତି ଜ୍ଞାନୀ ଗୁଣୀ ଲୋକ ମଧ୍ୟ ଚାହିଁଲେ ବୁଝିପାରିବନି। କାନୁନ ନିୟମ ଜାଣିଦେବ, କିନ୍ତୁ କେଉଁ ପ୍ରଣାଳୀରେ ଯାଏ ଆସେ ବୁଝିପାରିବନି। କିନ୍ତୁ GST, ସେମାନେ କହୁଛନ୍ତି GST ବୋଧେ ଏ ଯେଉଁ ସେଞ୍ଚୁରୀ, ଏ ଯେଉଁ ଶତାବ୍ଦୀର ସବୁଠୁ ବଡ଼ ସଂସ୍କାର ପଦକ୍ଷେପ ଏବଂ 101ତମ ସମ୍ବିଧାନ ସଂଶୋଧନ ହୋଇଛି ବୋଲି ଗୋଟେ ହୁଲସ୍ତୁଲ ପଡ଼ୁଛି। ସେମିତି ଆସେ ଯାଏ, ସଂଶୋଧନ ବଡ଼ କଥା ନୁହଁ, କିନ୍ତୁ କନଷ୍ଟିଟ୍ୟୁସନାଲି, ସାମ୍ବିଧାନିକ କ୍ଷେତ୍ରରେ ଯଦି ଏଇଟା ପଶିଗଲା, override all state matter. ଏକ କଥା, ସେଥିରେ ରାଜ୍ୟମାନେ କିଛି ଯୁକ୍ତିତର୍କ କରିପାରିବେ ନାହିଁ। ଯେଉଁ ବିରୋଧ କରୁଛନ୍ତି, ଭାବୁଛନ୍ତି, ଆଉ ପ୍ରାୟତଃ ଦୁଃଖର ବିଷୟ, ପ୍ରାୟତଃ ଯେଉଁମାନେ ନେତା, ରାଜନେତା, ବଡ଼ ବଡ଼ ଅଧିକାରୀ ମନ ଦିଅନ୍ତିନି ଶିଖିବା ପାଇଁ କିଛି, ମୋଟେ ପଶୁନାହାନ୍ତି। ସିଏ ରଡ଼ି କଲେ ଆମେ ତାଙ୍କ ସାଙ୍ଗରେ ଏକ ସ୍ୱରରେ ରଡ଼ି କଲୁ, ଏମିତି ଚାଲିଛି। ଆପଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣ ଯାଆନ୍ତୁ ଟିକେ ଜିଏସଟି କି ବୁଝନ୍ତୁ, ଅତି ସରଳ, ଅତି ପ୍ରାଞ୍ଜଳ।
ଅମଲାତନ୍ତ୍ର ଅଫିସର ମାନେ ବି ବୁଝିନାହାନ୍ତି ବୋଲି କୁହାଯାଉଛି।
ବୁଝିବାକୁ ଇଚ୍ଛା କରୁନାହାନ୍ତି, କାରଣ ବିରୋଧ କରିବେ ନହେଲେ କେମିତି ବୁଝିଗଲେ ତ ବିରୋଧ କରିପାରିବେନି, ମୁଣ୍ଡ କାମ କରିବନି, ଆରେ ଏତେ ସରଳ। ଦ୍ୱିତୀୟ କଥା, ସତ କଥା ଆପଣ ଭାଇ କହିଲେ ଯେ ଟିକସ ଫାଙ୍କିଟା ପ୍ରାୟ ନିଶ୍ଚିହ୍ନ ହେବ, କାରଣ ତାଙ୍କ ଯେଉଁ ଯୋଡ଼ି ଜାଡ଼ିକିରି ଛକା ପଞ୍ଚାରେ ଯେଉଁ ଶିଖା ଶିଖି ହେଇକି ଚଳୁଥିଲେ, ସେ ହେବନି। କାରଣ ଗୋଟେ ସାଧାରଣ କର୍ମଚାରୀ, ଛୋଟ କିରାଣୀଟିଏ ମଧ୍ୟ ଜାଣିଦେବ ଯେ ଏଠି ଠକିଛନ୍ତି, ଠକି ତ ପାରିବେନି। ଦ୍ୱିତୀୟତଃ, ବୈଷୟିକ ଜ୍ଞାନ ଯେଉଁ ପ୍ରୟୋଗ ହେବ କମ୍ପ୍ୟୁଟର କୃତ ହେଇକିରି, ସେଥିରେ ଆପଣ ଠକି ପାରିବେନି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନର କାରବାର ତା ଦେହରେ ପଶିକିରି ସଜଡ଼ା ହେବ, ତାକୁ ଡେଲି କମ୍ପ୍ଲାଏନ୍ସ। ଅତଏବ ଯାହା ଯାହା ନୂଆ ନୂଆ ସଂସ୍କାର ସବୁ ଆସୁଛି, ସବୁଯାକ ବୈଷୟିକ ଜ୍ଞାନ ଭିତ୍ତିକ ଏବଂ ମଣିଷକୃତ କମ୍। ଠକିବା, ରାତି ପାଇଲେ ପଛୁଆ ଯୋଡ଼ିକି ଲେଖିବା, ସେଟା ଆଉ ରହିବ ନାହିଁ ଏବଂ ଟିକସ ଫାଙ୍କିଟା କମିଯିବ। ଏଟା ମୂଳ ଉଦ୍ଦେଶ୍ୟ। ଟିକସ ଫାଙ୍କିକିରି କ'ଣ ହେଉଥିଲା? କ୍ଷେତ୍ର ଅଧିକାରୀ ଖାଉଥିଲେ ଏବଂ ଉପର ଅଧିକାରୀ ବାଣ୍ଟିକି ଖାଉଥିଲେ ଏବଂ ଯିଏ ଦବା କଥା ସେ 100 ଜାଗାରେ 30 ଦେଉଥିଲା।
ଏଇ ଯେଉଁ ନିର୍ମଳ ଯେଉଁ ସଂସ୍କାର ଦ୍ୱାରା ଗୋଟେ ନିର୍ମଳ ପରିସ୍ଥିତି, ସ୍ୱଚ୍ଛ ପରିସ୍ଥିତି ସୃଷ୍ଟି ହେବ ବୋଲି କହୁଛନ୍ତି, ତ ଯେଉଁ ଆପଣ ଗୋଟେ ଚାର୍ଟେଡ଼ ଆକାଉଣ୍ଟାଣ୍ଟ, ଆପଣମାନଙ୍କର ଭୂମିକା ଏଥିରେ କମିଯିବ ବୋଲି ଭାବୁଛନ୍ତି କି? କାରଣ ଆପଣମାନଙ୍କୁ ମାନେ ଯେଉଁ ନିର୍ମଳ ବା ସ୍ୱଚ୍ଛ ଯେଉଁ କର ଦେବା, କର ନେବା ଥରେ ହେଇଗଲା, ମାନେ ଟ୍ରାନ୍ସପାରେନ୍ସି ଆସିଗଲା ପରେ ଆଉ ଆପଣଙ୍କର କିଛି ଆବଶ୍ୟକତା କରିବେ କି?
ମୁଁ ଆଜ୍ଞା ଏଠି ଖାଲି ଗୋଟେ କହିବି, ଗୋଟେ ଆଜିକାଲି ଗୋଟେ ଚାଲିଛି ଯେ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ମାନେ ଗୁଡ଼ାଏ ମ୍ୟାନିପୁଲେସନରେ ହେଲ୍ପ କରୁଛନ୍ତି, ସେମାନେ ଇଏ କରୁଛନ୍ତି। ସେଇଟା ନୁହଁ। ସବୁ ପ୍ରଫେସନରେ, ସବୁ ଜାଗାରେ black sheeps are there, okay. କଥା ହେଉଛି ଯେ ଗୋଟେ ଆଇନ ଯଦି ଦେଖନ୍ତୁ, ମୁଁ I will ଗୋଟେ ପୁରା ଆପଣଙ୍କର ମାନେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଇ କହିବି। ଯେତେବେଳେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କହିଲେ ଇ ଫାଇଲିଂ ହେବ, ସବୁ ହେବ, ଲୋକ କହିଲେ ଚାର୍ଟେଡ଼ ଆକାଉଣ୍ଟାଣ୍ଟଙ୍କର ପୁଣି ବା ଆଡ଼ଭୋକେଟ୍ ମାନଙ୍କର ବ୍ୟବସାୟ ସରିଲା। କିନ୍ତୁ କିଛି କମିଲାନି। କାହିଁକି ନା ଇ ଫାଇଲିଂ କଲା ପରେ ଲୋକ ରିଫଣ୍ଡ, ମୁଁ କହୁଛି ରିଫଣ୍ଡ ପାଇବେ କହିକି ଲୋକ 10% ପଇସା ଦେଉଥିଲେ। ଏବେ ତ ରିଫଣ୍ଡ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଷ୍ଟ୍ରେଟ୍ ଆସିକି ପହଞ୍ଚି ଯାଉଛି। କୌଣସି ଚାର୍ଟେଡ଼ ଆକାଉଣ୍ଟଙ୍କର ଇନକମ୍ ତ କମିନି। ହଁ, ଯିଏ ସେଥିରୁ ମାନେ ଅନଡ୍ୟୁ ଆଡ଼ଭାଣ୍ଟେଜ୍ ନେବାକୁ ଚେଷ୍ଟା କଲେ ସେ ପସନ୍ଦ, କିଛି ଅସୁବିଧା ନାହିଁ ସେଥିରେ, ହଁ, କାରଣ ultimately consumer will be benefited. ଯେମିତି ଟିକସ ଦାତା ବେନିଫିଟ୍ ହେଉଥିଲା, ସେମିତି କନଜ୍ୟୁମର ବେନିଫିଟ୍ ହେବେ। ଆପଣ ଯେଉଁ କହିଲେ ଯେ ଚାର୍ଟେଡ଼ ଆକାଉଣ୍ଟ, ବରଂ ଏଠି ଚାର୍ଟେଡ଼ ଆକାଉଣ୍ଟଙ୍କର ରୋଲ୍ ବହୁତ ବେଶୀ ବଢ଼ିବ। କାହିଁକି ନା ପ୍ରଥମ କଥା ହେଉଛି, ଯେତେ ସରଳୀକରଣ ରହିଥିଲେ ମଧ୍ୟ ଏଇ ଯେଉଁ ସିଷ୍ଟମଟା ଏପର୍ଯ୍ୟନ୍ତ ଗୋଟେ ସ୍ଥିର ଅବସ୍ଥାକୁ ଆସିନି, ଗୋଟେ ନୂଆ ସିଷ୍ଟମ। ଇଭେନ୍ ମୁଁ ଆପଣଙ୍କୁ କହିପାରେ ଯେ ଏଇ ଯେଉଁ ଜିଏସଟି ମଡେଲ କରାଯାଇଛି, ରୁଲ୍ 4 ବର୍ଷ ନ ଲାଗିପାରେ, ଏତେ ନ ଲାଗିପାରେ।
ପ୍ରାୟ 4-5 ବର୍ଷ ଲାଗିଯିବ ସ୍ଥିର।
ଯେଉଁ କରାହେଇଛି ସେ କ'ଣ ହେଇଛି ନା ସେଣ୍ଟର ତାଙ୍କର ଯେଉଁ ବର୍ତ୍ତମାନ ଏକ୍ଜିଷ୍ଟିଂ ଏକ୍ସାଇଜ୍ ଡ୍ୟୁଟିର ରୁଲ୍ସ, ସର୍ଭିସ୍ ଟ୍ୟାକ୍ସ ରୁଲ୍ସ, ତାକୁ ସବୁ କପି ପେଷ୍ଟ ଗୁଡ଼ାଏ ହେଇଛି। ଷ୍ଟେଟ୍ର ବି ସେମିତି ଇଏ କରିଛନ୍ତି। ତ ବର୍ତ୍ତମାନ ଯେଉଁ ଆମେ ଆଗରୁ ଟିକେ ଡିସ୍କସ୍ କରୁଥିଲେ, ଯେଉଁ ଆମର ଅମଲାତନ୍ତ୍ର ବା ଯେଉଁ ଫିଲ୍ଡ ଅଫିସର ଅଛନ୍ତି, ବର୍ତ୍ତମାନ ଗୋଟେ ମେନ୍ ମୁଁ ଦେଖୁଛି ମୋର ପ୍ରାକ୍ଟିକାଲିରୁ ଯେ ସେଣ୍ଟ୍ରାଲ ଲେଭେଲରେ ଯେଉଁ ଟ୍ୟାକ୍ସ କଲେକ୍ସନ୍ ବା ଟ୍ୟାକ୍ସ ଆଡମିନିଷ୍ଟ୍ରେସନ୍ ଅଛି, that is far more କ'ଣ ମାନେ ଟ୍ରାନ୍ସପରେନ୍ସି ୱାର୍ଡ଼ଟା ନ କହିପାରିବେ, ଆଟଲିଷ୍ଟ ମାନେ ମିନିଂଫୁଲ୍। କିନ୍ତୁ ଷ୍ଟେଟ୍ ଲେଭେଲରେ ସେଟା ହେଉନି।
ମାନେ ଏଫେକ୍ଟିଭ।
ଏବେ ନାହିଁ, ସେମାନେ ବୁଝୁନାହାନ୍ତି ବହୁତ ଜିନିଷ। ତ ସେମାନଙ୍କୁ ଗୁଡ଼ାଏ ଅପଗ୍ରେଡ୍ କରିବାକୁ ପଡ଼ିବ, ମାନେ ଟେକ୍ନିକାଲ ସ୍କିଲ୍ ଅପଗ୍ରେଡ୍ କରିବାକୁ ପଡ଼ିବ, ଯେଉଁଟା ପାଇଁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଯେ ରେଭିନ୍ୟୁ ଅଫିସରମାନଙ୍କୁ ନେଇକି ଗୋଟେ ସେମାନେ ଟ୍ରେନିଂ ଦେବେ, ତାଙ୍କର ମାଇଣ୍ଡ ସେଟ୍ ହିଁ ଚେଞ୍ଜ ନାଇଁ, ମାଇଣ୍ଡ ସେଟ୍ ହିଁ ଚେଞ୍ଜ କରିବାକୁ ପଡ଼ିବ ତାକୁ ଟୋଟାଲି।
ତାଲିମ ଦେବ।
ସେଥିଲାଗି ତ ସେଣ୍ଟ୍ରାଲ ଚାହୁଁଥିଲା ସର୍ଭିସ୍ ଟ୍ୟାକ୍ସ ସେମାନେ ଦେଖନ୍ତୁ, ବୁଝିପାରିବେନି କହିକି। ତ ଆପଣ ଦେଖିବେ ଯେ ଆନାଲିସିସ୍ କରିକି ଦେଖିବେ ଯେ ଚାର୍ଟେଡ୍ ଆକାଉଣ୍ଟଙ୍କ ଗୁରୁତ୍ୱ କାହିଁକି ବଢ଼ିବ ନା ବର୍ତ୍ତମାନ ଦେଖନ୍ତୁ, ଯେଉଁ ମାନେ ଟିକସର ଯେଉଁ ଜଟିଳତାକୁ ଯେଉଁ ଫାଙ୍କିକି ବା ତାକୁ ଗୋଟେ ମିସ୍ୟୁଟିଲାଇଜ୍ କରି ଦେଉଥିଲେ, ବର୍ତ୍ତମାନ ଟ୍ରାନ୍ସପରେଣ୍ଟ ମ୍ୟାନରରେ ସେ ପ୍ଲାନିଂ କରିବେ। Every law has a scope for legitimate tax planning. ସେ ବର୍ତ୍ତମାନ ଲେଜିଟିମେଟ୍ ଟ୍ୟାକ୍ସ ପ୍ଲାନିଂ ହେବ।
ମାନେ ଧରନ୍ତୁ ଆପଣ ଗୋଟେ ଜିନିଷ ଇଏ କରୁଛନ୍ତି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ସପ୍ଲାଇ ଚେନ୍ରୁ ଜଣେ ଯଦି ଏକ୍ଜାମ୍ପଟେଡ୍ କ୍ୟାଟେଗୋରୀ ରହିଛି, ସେ ୱେଦର ଏକ୍ଜାମ୍ପଟେଡ୍ କ୍ୟାଟେଗୋରୀ ରହିବ କି ସେ ଜଏନ୍ କରିବ, କାରଣ ସପ୍ଲାଇ ଚେନ୍ ବ୍ରେକ୍ କରିଲେ ସେ ଲୁଜ୍ କରିବ ଆକ୍ଚୁଆଲି। ତ ବହୁତ ଜିନିଷ ଏମିତି ଅଛି। ତେଣୁକରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ମୁଁ ତ
Chartered accountantଙ୍କ ଭୂମିକା ବଢ଼ିବ ବୋଲି ଭାବୁଛନ୍ତି।
ଭ୍ୟୁ ପଏଣ୍ଟ କହୁଛି ଯେ ସେମାନେ ପୁରା ସ୍ୱାଗତ କରିବେ। ଆଉ ଏଇଟା ତାଙ୍କର ମାନେ ଯେଉଁ ବୋଥ୍ ଅଲ୍ଟିମେଟଲି କନଜ୍ୟୁମର ବା ଏପଟେ ପ୍ରଡକ୍ସନ୍ ବା ସେଲର ଅଛନ୍ତି, ସେମାନଙ୍କୁ ସେମାନେ ଠିକ୍ ମାନେ ବାଟ ଦେଖେଇକି ultimately it will benefit for the nation. Actually, it is a win win situation for all.
ଏଇ ଯେଉଁ ଆମ ଅର୍ଥନୀତିରେ ୟାର କ'ଣ କି ପ୍ରକାର ପ୍ରଭାବ ପଡ଼ିବ ବୋଲି ଶ୍ରୀ ତ୍ରିପାଠୀ ଭାବୁଛନ୍ତି, ଏଇ ଯେଉଁ GST ଲାଗୁ ହେଲେ?
ଆଜ୍ଞା, GST definitely ନିଶ୍ଚୟ ଭାରତର ଅର୍ଥନୀତିକୁ ସକାରାତ୍ମକ ପ୍ରଭାବ ପକାଇବ। ଆମର ଇକୋନୋମିକ୍ ଗ୍ରୋଥ୍ ବଢ଼ିବ, ବିଜନେସ୍ କରିବା ସହଜ ହେବ। ଆଉ ଯେଉଁମାନେ ଅନେଷ୍ଟ ବିଜନେସମ୍ୟାନ୍, ମାନେ ଆଜିର ଯୁବ ସମାଜ, ଆଜିର ଟେକ୍ନିକାଲ କ୍ୱାଲିଫାଏଡ଼ ଯୁବ ସମାଜ, ଯେଉଁମାନେ IT ବିଶାରଦ, ଯେଉଁମାନେ ଆଜିକାଲି ଷ୍ଟାର୍ଟଅପ୍ ତିଆରି କରୁଛନ୍ତି, ସେମାନେ ଡେଫିନେଟଲି ଯଦି ଭଲ ଭାବରେ ଇମ୍ପ୍ଲିମେଣ୍ଟ କରାଯାଏ, ତାହେଲେ definitely they will be benefited. A business କରିବାଟା ସହଜ ହେଇଯିବ ଆଉ ଗୁଡ଼ାଏ ଅମଲାତନ୍ତ୍ରଙ୍କ ପଛରେ ଦୌଡ଼ିବାକୁ ପଡ଼ିବନି। ଏ ଛୋଟ ବ୍ୟବସାୟୀ, ଏ ଟେକ୍ନୋକ୍ରେଟ୍ ମାନଙ୍କୁ କେହି ହାରାସ କରିବେନି। ସୋ ଡେଫିନେଟଲି ଗୋଟେ ପଜିଟିଭ ଜିନିଷ ହେବ। ଗୋଟିଏ ଚିନ୍ତା ଅଛି କି ଆମର ଯାହା ଏକ୍ସପିରିଏନ୍ସ ଅଛି, ଏ ଯେଉଁ IT infrastructure technology ଉପରେ GST ଏ ନେଟୱାର୍କଟା ତିଆରି ହେବ, ସେଟା ମୁଁ ଭାବୁଛି
ତାର ଭିତ୍ତିଭୂମିଟାର ବିକାଶଟା କିଭଳି ହେବ, ତାରି ଉପରେ ନିର୍ଭର କରିବ ଏହାର ସଫଳତା।
Because ଭିତ୍ତିଭୂମିଟା ବହୁତ ବଡ଼ ଦରକାର। ସବୁ producer, consumer, state government, central government, ସବୁ ଅଫିସ, ଟିକସ ଦାତା, ଟିକସ ଯେଉଁମାନେ ନେଉଛନ୍ତି, ସମସ୍ତେ ଏଇ GST network ପରିସରଭୁକ୍ତ ହେବେ। ସୋ ଏଇଟା ଗୋଟେ ଛୋଟ ସଫ୍ଟୱେର୍ ନୁହେଁ। ଗୋଟେ ଭାରତ ଭଳିଆ ବିରାଟ ଦେଶରେ ଏତେ ଲୋକ ଗୋଟିଏ ନେଟୱାର୍କ ଭିତରେ ଯେତେବେଳେ ଆସିବେ, ତ ସେଇ ଟେକ୍ନୋଲୋଜି ପ୍ଲାଟଫର୍ମ will decide କେତେ ସକ୍ସେସଫୁଲ୍ GST ହେବ। ମୁଁ ଭାବୁଛି ନିଶ୍ଚୟ ଆମର ଏତେ ଗୁଡ଼ାଏ ବିଶାରଦ ଅଛନ୍ତି ଗଭର୍ଣ୍ଣମେଣ୍ଟରେ, ନିଶ୍ଚୟ ଗୋଟେ ଭଲ ଟେକ୍ନୋଲୋଜି ପ୍ଲାଟଫର୍ମ ଆଣିବେ, ଫାଷ୍ଟ ଟେକ୍ନୋଲୋଜି ପ୍ଲାଟଫର୍ମ ଆଣିବେ, ଯେଉଁଠି ଏ ବ୍ୟବସାୟ କରିବା ସହଜ ହେବ, ଟିକସ ଦେବା ନେବା, କ୍ରେଡ଼ିଟ୍ ଡେବିଟ୍, ତାପରେ ଟିକସ filing, annual return filing, compliance ସବୁ ସହଜ ହେବ ଭାବୁଛୁ। କିନ୍ତୁ ସେଇ ଆର୍କିଟେକ୍ଚର, ସଫ୍ଟୱେର୍ IT architecture ରୂପେ ଉପରେ ବହୁତ ଭାବରେ GSTର ସଫଳତା ନିର୍ଭର କରେ।
ତ ଏଇଠି ପ୍ରଶ୍ନ ଉଠୁଛି।
ଛୋଟ ଗୋଟେ ଗୋଟେ ଜିନିଷ କହିବି ଖାଲି। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ, ସମଗ୍ର ବିଶ୍ୱରେ ଭାରତୀୟ software engineers, they are on the top. ତେଣୁକରି ଆମେ ତାଙ୍କର ସ୍କିଲ୍ ବିଷୟରେ ଏତେଟା ମାନେ ଆପ୍ରିହେନ୍ସିଭ୍ ହେବା ଦରକାର ନାହିଁ। ମୁଁ ଅଲରେଡ଼ି ତାଙ୍କର ଯେଉଁ ବର୍ତ୍ତମାନ ଆସିଛି, they have taken all into account କରିକି ସେମାନେ ଗୁଡ଼ାଏ ଜିନିଷ ଟ୍ରାଏଲ୍ ରନ୍ ବି କରିସାରିଲେଣି। ଖାଲି କଥା ହେଉଛି କ'ଣ, ଷ୍ଟେଟ୍ ଲେଭେଲର ଯେଉଁ ଅଛି ଆର୍କିଟେକ୍ଚର, ତାକୁ ଏଇଟା ମର୍ଜ କରିବା ପାଇଁ କିଛିଟା ଟ୍ରାନଜିସନ୍ ଟିକେ ପ୍ରୋବ୍ଲେମ୍ ରହିପାରେ, but within a year it will be sorted out. So ସେଟା ରାଦର ମୁଁ ଗୋଟେ ଜିନିଷ କହିଲି, ଯେଉଁ GDP ଉପରେ ଗୋଟେ ପଏଣ୍ଟ ଖାଲି କହିବାକୁ ଚାହୁଁଛି। ଏଇଟା ତ ଆମର ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମର GST ପ୍ରୋସେସଟା ଯେଉଁ ଷ୍ଟାର୍ଟ ହେଇଥିଲା, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍, ତାପରେ ଯେଉଁ ଆମର ବର୍ତ୍ତମାନ ଡିମନିଟାଇଜେସନ୍ ଫଳରେ ଯେଉଁ ଆସିକି ଯେଉଁ ବ୍ୟାଙ୍କରେ ସବୁ ଟଙ୍କା ଚାଲି ଆସିଲା, again is all digital form now.
ବିମୁଦ୍ରୀକରଣ ଯେଉଁ ପ୍ରଭାବ
Every ବ୍ୟାଙ୍କର ସବୁ ଆକାଉଣ୍ଟସ୍ ଡିଜିଟାଲରେ ଅଛି। ତେଣୁକରି ବର୍ତ୍ତମାନ ଯିଏ ଯାହା ପେମେଣ୍ଟ କରିବ, ଗଭର୍ଣ୍ଣମେଣ୍ଟ ଆସ୍ତେ ଆସ୍ତେ ସେମାନେ କରିଦେବେ ଯେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବହୁତ ମାନେ ଡିସଇନସେଣ୍ଟିଭାଇଜ୍ କରାହେବ, ଇନକମ୍ ଟ୍ୟାକ୍ସ କୁହନ୍ତୁ, ବିଭିନ୍ନ ଜାଗାରେ। ତ ତା ଦ୍ୱାରା କ'ଣ ହେବ, ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ା ବର୍ତ୍ତମାନ ଡିଜିଟାଲ ଫର୍ମରେ ହେବ, ତା ଦ୍ୱାରା GSTର ଇମ୍ପାକ୍ଟ ବହୁତ ମାନେ ତାର ବଢ଼ିଯିବ। ମାନେ ଯେଉଁ ସକ୍ସେସ୍ ଯେଉଁ GST ବହୁତ ବଢ଼ିଯିବ। ଯେଉଁ GDP rate ଯେଉଁ ଗ୍ରୋଥ୍ କହୁଛନ୍ତି, ସେଟା ନିଶ୍ଚୟ ଆହୁରି ବେଟର ହେବ। ଏବେ ଟିକେ ଟ୍ରାଞ୍ଜିସନ୍ ପିରିୟଡ଼ରେ ଯେଉଁ ଟଙ୍କା ବର୍ତ୍ତମାନ ଏଲାଉ କରିବା ପାଇଁ, ଯେଉଁ ଡ୍ର କରିବା ପାଇଁ ପ୍ରୋବ୍ଲେମ୍ ଥିଲା, ଏବେ ତ ଆହୁରି ବଢ଼େଇ ଦେଲେ। ସୋ ମୋଷ୍ଟ 2017-18 ପୁରା ଆର୍ଥିକ ବର୍ଷ ଆପଣ ଦେଖିବେ, it will be much more impact ତାର ଆସିବ। କାରଣ ଏତେ ଟଙ୍କା ଯେଉଁ ବର୍ତ୍ତମାନ ବ୍ୟାଙ୍କକୁ ଚାଲି ଆସିଲା ଡିଜିଟାଲ ଫର୍ମରେ, ତାର ନିଶ୍ଚୟ ଗୋଟେ ପଜିଟିଭ୍ ଇମ୍ପାକ୍ଟ ଆସିବ।
ସରକାର ବି ସ୍ୱୀକାର କରୁଛନ୍ତି ଯେ 18-19ରେ ଯାଇକରି ଏହାର ପ୍ରଭାବ ପଡ଼ିବ, ସୁଦୂର ପ୍ରଭାବ ପଡ଼ିବ ବୋଲି। 17-18ଟାକୁ ବି ସେ କହୁନାହାନ୍ତି। ତେବେ ଗୋଟେ ଜିନିଷ ହେଲା, ଶ୍ରୀ ପଟ୍ଟନାୟକ, ବିମୁଦ୍ରୀକରଣ ପରେ ଆମେ ଦେଖିଲୁ ସାଧାରଣ ଜନତା ବହୁତ ହଇରାଣ ହେଇଛନ୍ତି ଏବଂ ବିମୁଦ୍ରୀକରଣ ନୀତି ଦ୍ୱାରା ଯେ କଳାବଜାରୀ ରୋକି ହେବ ବୋଲି ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାବି କରି ଆସୁଥିଲେ, ତାହା ଠିକ୍ ନୁହଁ ବୋଲି ବି ପ୍ରମାଣିତ ହୋଇସାରିଲାଣି। ତ ଆପଣ ଭାବୁଛନ୍ତି କି ଏ ଯେଉଁ GST ଲାଗୁ ହେଲା ପରେ, ସାମଗ୍ରୀ ଓ ସେବା କର ଲାଗୁ ହେଲା ପରେ, ଯେଉଁ କର ଫାଙ୍କିବା ଗୋଟେ ଯେଉଁ ପ୍ରବୃତ୍ତି ଥାଏ କିଛି ବ୍ୟବସାୟିକ ଗୋଷ୍ଠୀଙ୍କ, କିଛି ଟ୍ରେଡ଼ିଂ କମ୍ୟୁନିଟିର, ମାନେ ବ୍ୟବସାୟ କରୁଛନ୍ତି ଆଉ ଯେଉଁ କିଛି ଉତ୍ପାଦନ ଅଛନ୍ତି, କିଛି ଶିଳ୍ପପତି ଯେଉଁ ଫାଙ୍କି ଆସୁଛନ୍ତି, ଆମେ ତ ଦେଖିଛେ ବହୁତ ଇତିହାସରେ ବହୁତ ଶିଳ୍ପପତି ଅଛନ୍ତି, ଫାଙ୍କି ଫାଙ୍କି ଚାଲିଛନ୍ତି। ତ ସେ ଫାଙ୍କିବାଟା କ'ଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ ବୋଲି ଭାବୁଛନ୍ତି ନା କିଛି ଚାଲିଥିବ ତା ଭିତରେ ବି?
କୌଣସି ଜିନିଷ, କୌଣସି ଖରାପ ଉପାଦାନଟା ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୁଏ ନାହିଁ ପୃଥିବୀରେ, କେଉଁଠି ଏମିତି ନାହିଁ। କିନ୍ତୁ ମୋଟାମୋଟି ବହୁ ବହୁଳ ଭାବରେ ଯେତେ ଦେଖିବେ ଉପଭୋକ୍ତା, ସାଧାରଣ ଲୋକ ଯେଉଁ ବ୍ୟବସ୍ଥାକୁ ବୁଝିପାରେ, ସେଠି ଫାଙ୍କିବାଟା କଷ୍ଟ ହୁଏ। 10 ବର୍ଷ ଆଗରୁ ଗୋଟେ ସାଧାରଣ ଲୋକ ଯେ ଜୀବନରେ ଆୟକର ବିଭାଗକୁ ଚିହ୍ନିନି, ଜାଣିନି, ସେ ଆୟକର କଥା କହିଲେ ସେ ଶୁଣିପାରିବନି, ବୁଝିପାରିବନି, ସେଥିରେ ଅନ୍ତର୍ଭୁକ୍ତ ନୁହେଁ, ଜାଣିବାକୁ ଇଚ୍ଛା ନଥିଲା। କିନ୍ତୁ ଜିଏସଟି ଗୋଟେ ଏଭଳି ଜିନିଷ, ଗୋଟେ ଅତି ସାଧାରଣ ଦିନର ଖଟିଖିଆ ଲୋକ ମଧ୍ୟ ଅନ୍ତର୍ଭୁକ୍ତ। ସେଥିପାଇଁ ଲୋକେ କୌତୂହଳ ହେବେ, ଶିଖିବେ, ଜାଣିବେ, ସରଳୀକରଣ ହେଇଯିବ ନିଶ୍ଚିତ ଭାବରେ। ଟିକସ ଫାଙ୍କି କମିବ ତ ଆମେ ବାରମ୍ବାର କହି ଚାଲିଛେ।
ଇନ୍ସପେକ୍ଟର ରାଜ ଖତମ ହେବ କି ନାହିଁ?
ଇନ୍ସପେକ୍ଟର, ହଁ, ଯେଉଁମାନେ କ୍ଷେତ୍ର ଅଧିକାରୀ ଗୁଡ଼ାକ ଗୋଟେ ଛଟପଟ ହେବେ, ତାଙ୍କ କାମ କମିଯିବ। ଯେମିତିକି ଆଗରୁ ଗୋଟେ ଉତ୍ପାଦନ ବ୍ୟବସ୍ଥା ଭିତରେ 1000 ଲୋକ କାମ କରୁଥିଲେ, ଏବେ 100ଟି ଲୋକ କାମ କରୁଛନ୍ତି। ସେମିତି କ୍ଷେତ୍ର ଅଧିକାରୀମାନଙ୍କର କାମ ପ୍ରାୟତଃ ରହିବ ନାହିଁ, ଯେତେବେଳେ ଆପଣ କମ୍ପ୍ୟୁଟର ମାଧ୍ୟମରେ ସବୁ କାମ କରିବେ। ଦେଖନ୍ତୁ, ଛୋଟିଆ କଥା ଆପଣ ମନେ ରଖିପାରିବେ, ବ୍ୟାଙ୍କରେ ଯେତେବେଳେ କୋର୍ ବ୍ୟାଙ୍କିଂ ଆରମ୍ଭ ହେଲା, ଆପଣ ମୋର ଭାଇ ଅବଶ୍ୟ ତାଙ୍କର ଉଦ୍ବେଗ ଜଣାଇଲେ, ଭାରତ ବିଶାଳ ଦେଶ ଆଉ ନାହିଁ। ଯେତେବେଳେ ବୈଷୟିକ ବ୍ୟବସ୍ଥା ଏତେ ଉନ୍ନତ ହୋଇଯାଇଛି, ଆଉ କୌଣସି ମାନେ ଦୂରତ୍ୱ ନାହିଁ। ସେଥିପାଇଁ ଆପଣ ଭାରତକୁ ବାରମ୍ବାର ବିଶାଳ ଦେଶ, ବିଶାଳ ଦେଶ କହିଲେ, ଫିଜି ଯାହା ଭାରତ ସେୟା କି ଯେହେତୁ ଇଣ୍ଟରନେଟ୍ ଏକ ଭଳି ଏକ ବିଜୁଳି ଭଳି ମାନେ ବେଗରେ ସମସ୍ତଙ୍କୁ ପହଞ୍ଚେଇ ଦେଉଛି, ଆଉ ସେ ଦୁଃଖ ନାହିଁ। ସେଥିପାଇଁ ଭାରତବର୍ଷ ଯେତେ ବଡ଼, ଆହୁରି ବଡ଼ ହେଲେ ମଧ୍ୟ, ଯେହେତୁ ବୈଷୟିକ ଜ୍ଞାନ ଏ କୌଶଳ ଏତେ ଉନ୍ନତ ଯେ ଏସବୁ ବ୍ୟବସ୍ଥା ଗୋଟିଏ ଥରରେ ସମସ୍ତେ ଶିଖି ଯାଇପାରିବେ। ଆଗରୁ ଶିକ୍ଷା ମଧ୍ୟ ବ୍ୟବସ୍ଥା ବାଣ୍ଟି ହେଉନଥିଲା। ମୋବାଇଲ, ଇଣ୍ଟରନେଟ୍, ହ୍ୱାଟ୍ସଆପ୍ ବାଟେ ଆପଣ ଶିଖିଯିବେ, ସମସ୍ତେ ଜାଣିଯିବେ, ଆଉ ଏତେ ସରଳ ଯେ ଥରେ ଦୁଇଥର ପଢ଼ିଲେ ବୁଝିଯିବେ। ନିଶ୍ଚିତ ଫାଙ୍କି କମିବ। ଆଉ ଆପଣ ନଦୀ ସଂଯୋଗ କଥା ଯେଉଁ କହିଲେ, ନଦୀ ନିଶ୍ଚୟ ତୁଳନୀୟ ନୁହେଁ, ତା ରାଜନୀତି ଅଲଗା। ଆପଣ ଉଦ୍ବେଗ ପ୍ରକାଶ କଲେ, ସେ ଅଲଗା, ଇଏ ଅଲଗା।
ସହମତି କଥା କଚ କଚ ସହମତି କଥା ପଡ଼ିଛି।
ସହମତି ଏଥିରେ ସମସ୍ତେ ହେବାକୁ ବାଧ୍ୟ। ଏଥିରେ ଦୁଇ ରାଜ୍ୟର ଯେମିତି ଗୋଟେ କଳହ, ପଡ଼ୋଶୀ କଳହ ଏଥିରେ ନାହିଁ। ଆପଣ ଜିଏସଟି ପଡ଼ୋଶୀ କଳହ ହେବେ।
ନାଇଁ, ଯୋଉଟା ଆପଣଙ୍କର ଧରନ୍ତୁ କନଜମ୍ପସନ୍ ଲିଙ୍କଡ ଆଉ ଆପଣଙ୍କର ଯୋଉଟା ଉପଭୋଗ କରିବା ଆଉ ଗୋଟେ ଉତ୍ପାଦନ।
ଉତ୍ପାଦନ।
ତେଣୁ ଉତ୍ପାଦନକାରୀ ରାଷ୍ଟ୍ର ରାଜ୍ୟ ଗୁଡ଼ିକ କ୍ଷତିଗ୍ରସ୍ତ ହେବେ ଯଦି, ସେମାନେ ନିଶ୍ଚିତ ଭାବରେ କୁଣ୍ଠାବୋଧ ପ୍ରକାଶ କରିବେ।
କ୍ଷତିଗ୍ରସ୍ତ ହେବେନି ଉତ୍ପାଦନରେ, ଠକେଇରେ କ୍ଷତିଗ୍ରସ୍ତ ହେବେ। ଆପଣ ଦୟାକରି ମନେ ରଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ବୁଝେଇ ଦେଉଛି, ଯେଉଁମାନଙ୍କ ରାଜ୍ୟରେ ବହୁ କାରଖାନା, ବହୁ ଉତ୍ପାଦନ ତାମିଲନାଡୁ,
ମହାରାଷ୍ଟ୍ର, ତାମିଲନାଡୁ, ଗୁଜରାଟ ଏମାନେ କ୍ଷତିଗ୍ରସ୍ତ ହେବ ବୋଲି ଆଶଙ୍କା ପ୍ରକାଶ କରି ଆସିଛନ୍ତି ଏବଂ ସେଇଥିପାଇଁ ସରକାର ମଧ୍ୟ କହିଲେ ଯେ ଆମେ ଯଦି କ୍ଷତିଗ୍ରସ୍ତ ହେବେ ତାହେଲେ ଆମେ କ୍ଷତିଭରଣା କରିବୁ।
କରିଛନ୍ତି, ଏଇଠି ମୁଁ ବି ଆପଣଙ୍କୁ କହି ରଖୁଛି, ମୁଁ ଯଦି ବା ବିଶାରଦ ନୁହେଁ,
ଏବଂ ଜନସଂଖ୍ୟାକୁ ନେଇକରି ମଧ୍ୟ ଆକଳନ କରାଯାଉଛି, ଯୋଉଠି ବେଶୀ ଜନସଂଖ୍ୟା ଅଛି ସେଇଠି ବେଶୀ, ସେଇ ରାଜ୍ୟ ବେଶୀ ଲାଭବାନ ହେବ ବୋଲି କୁହାଯାଉଛି।
ଏଠି ରାଜନୀତି ବେଶୀ। ଆପଣଙ୍କୁ ଏବେ ବି କହିଦେଉଛି, ଭାଇମାନେ ବି ବୁଝିପାରିଛନ୍ତି, ଆପଣ ବି ବୁଝିସାରିଛନ୍ତି ଯେ ଯେତେ ଉତ୍ପାଦନ କ୍ଷମତା ଯୋଉଠି ବେଶୀ, କିଛି କ୍ଷତି ହେବନି, ଆହୁରି ଭଲ ହେବ। କିନ୍ତୁ ଠକାମି ଯେହେତୁ କରିବାର ସୁଯୋଗ ରହିବ ନାହିଁ, ସେଠି ବିରୋଧାଚରଣ ଆସିବ, ବିରୋଧାଭାସ ଆସିବ। ସର୍ବୋପରି କଂଗ୍ରେସ ଗୋଟିଏ ଜାଗାରେ ତାଙ୍କୁ ଦେଇଛନ୍ତି ଅଙ୍କୁଶ। କଂଗ୍ରେସ ୟାକୁ ଆରମ୍ଭ କରିଥିଲେ, ଚଲେଇ ପାରିଲେନି, ପହଞ୍ଚି ପାରିଲେନି। ସେତେବେଳେ ବିଜେପି ଶାସିତ ଅଞ୍ଚଳ ନଥିଲେ, ବିରୋଧୀ ଦଳ ହିସାବରେ ଏମାନେ ହାତ ଟେକିଲେ ନାହିଁ। ବର୍ତ୍ତମାନ କଂଗ୍ରେସ ତାଙ୍କୁ ରାଜ୍ୟସଭାରେ ନାକେ ଦମ କଲେ। ଏବେ ବିଜେପିର ସଂଖ୍ୟା ଯେହେତୁ ଗରିଷ୍ଠ ହେବାକୁ ଯାଉଛି, ଏଇଟା ପାରିତ ହେବ, ଆଇନ ବି ହେଇଗଲାଣି ଧରି ନିଅନ୍ତୁ।
ଏବଂ ରାଜ୍ୟ ବିଧାନସଭାରେ, 29ଟି ରାଜ୍ୟ ବିଧାନସଭାରେ ଏଇଟା ଆଇନ କରିବାକୁ ପଡ଼ିବ, ତା ନହେଲେ ହେଇପାରିବନି।
ଆଇନ କରିବାକୁ ପଡ଼ିବ, ଆଇନ କରିବେ ସେମାନେ, ସ୍ୱଇଚ୍ଛାରେ କରିବେ, ଲାଭ ପାଇଁ କରିବେ। ଗୋଟିଏ ଜାଗାରେ ସେ କରିଛନ୍ତି, ଆମର ଯେଉଁ ଭାରତ ସରକାର ଯେଉଁ କରିଛନ୍ତି, ଯେତେବେଳେ ଯଦି ବିବାଦ ଉପୁଜିବ, ଜିଏସଟି ଜନିତ ବିବାଦ ଯଦି ଉପୁଜିବ, ସାମଗ୍ରୀ ସେବା କର ସଂଶ୍ଳିଷ୍ଟ ବିବାଦ, ସେମାନେ ଯେହେତୁ ଏକ୍ଜିକ୍ୟୁଟିଭ କାର୍ଯ୍ୟକାରିଣୀକୁ ଆଣିଛି, ସେମାନେ କରିଛନ୍ତି ଡିସ୍ପ୍ୟୁଟ୍ ବା ବିବାଦକୁ ମଧ୍ୟ ସମାଧାନ କରିବା ପାଇଁ ସେଇ ରଖିଛନ୍ତି ସେ କାର୍ଯ୍ୟ।
ସେ ଜିଏସଟି କାଉନସିଲକୁ ରଖିଛନ୍ତି।
ଅଛି, ଯୋଉଟାକି ସେ ପ୍ରକୃତରେ ଠିକ୍ କରିଛନ୍ତି। ସେ ନା ନ୍ୟାୟିକ ବ୍ୟବସ୍ଥା ସୃଷ୍ଟି କରାଯାଉ ବୋଲି ଗୋଟେ ତାଙ୍କର ଦାବି ରହିଛି। ସେଟା ଠିକ୍ ଦାବି। କଂଗ୍ରେସ ଯେତେବେଳେ ବର୍ତ୍ତମାନ ବିରୋଧୀ ହେଇଛି, ଠିକ୍ କଥାଟା କହୁଛି, ଠିକ୍ କଥାଟା ଆକୁ ରୋକ ଦେଉଛି। ଅତଏବ କହୁଛନ୍ତି ବର୍ତ୍ତମାନ ନ୍ୟାୟିକ ବ୍ୟବସ୍ଥାରେ ୟାର ସମାଧାନ ବିବାଦର ହେବ, ତେବେ ହିଁ ଇଏ ସ୍ୱଚ୍ଛ, ନଚେତ୍ ନୁହେଁ। ଏଇ ଗୋଟିଏ ହେଲା।
ଆଜ୍ଞା, ନହେଲେ ଯେଉଁ ଜିଏସଟି କାଉନସିଲରେ 66% ଭୋଟ ରହିଲା ଷ୍ଟେଟ୍ ମାନଙ୍କର।
ଷ୍ଟେଟ୍।
ଆଉ 66% ଭିତରେ ଛୋଟ ଷ୍ଟେଟ୍ର ଆହୁରି କମ୍ ରହିବ।
ଆହୁରି କମ୍ ରହିବ।
ଗୋଟେ ଛୋଟ ଷ୍ଟେଟ୍ର ଇଣ୍ଟରେଷ୍ଟ ଜିଏସଟି କାଉନସିଲ ରଖିପାରିବ କି, ଗୋଟେ ଓଡ଼ିଶା ଭଳିଆ ଛୋଟ state?
ସେଇଟା ପ୍ରଥମ କଥା, ସେଇ କଥା ହିଁ ପ୍ରଶ୍ନ ଉଠୁଛି। ଯେଉଁମାନେ ଛୋଟ ରାଜ୍ୟ, ସେଥିପାଇଁ ଆଶଙ୍କା ପ୍ରକାଶ।
ଛୋଟ ରାଜ୍ୟମାନଙ୍କର ଯେମିତି ମୁଁ କହିବା କଥା ନୁହେଁ, କିନ୍ତୁ ଛୋଟ ଛୋଟ ରାଜ୍ୟ, ଓଡ଼ିଶା ଭଳିଆ ଛୋଟ ରାଜ୍ୟକୁ ସବୁବେଳେ ଭାରତବର୍ଷରେ ନେଗ୍ଲେକ୍ଟ କରାଯାଇଛି, ସବୁ ଛୋଟ ରାଜ୍ୟ। ଆଉ ଏଇ ଜିଏସଟି କାଉନସିଲରେ ଛୋଟ ରାଜ୍ୟମାନଙ୍କର ସେ ରହିବନି।
ଆପଣଙ୍କର ହରିୟାଣା ଛୋଟ ରାଜ୍ୟ ନୁହଁ କି? ଗୋଆ ଛୋଟ ରାଜ୍ୟ ନୁହଁ?
ଛୋଟ ମାନେ ଜନସଂଖ୍ୟା ଦୃଷ୍ଟିରୁ ଏଗୁଡ଼ିକ ବି ଛୋଟ ରାଜ୍ୟ।
ମୁଁ ଖାଲି ଗୋଟେ ଛୋଟ ପଏଣ୍ଟ କହିବି।
ନାଇଁ, ତାଙ୍କର ଯୋଉ
ନାଇଁ, ଆମର ଯେହେତୁ ଆମେ ଶେଷ ପର୍ଯ୍ୟାୟକୁ ଆସିଲେଣି, ମୁଁ ଖାଲି ଆପଣମାନଙ୍କର ନାଇଁ, ଆପଣମାନଙ୍କର ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଶ୍ରୀ ତ୍ରିପାଠୀ, ସାମଗ୍ରୀ ଓ ସେବା କର ଭାରତୀୟ ଅର୍ଥନୀତିକୁ ମଜବୁତ କରିବ ନା ଦୁର୍ବଳ କରିବ?
ପ୍ରତିନିଧିତ୍ୱ ଆଜ୍ଞା ବୁଝି
ମଜବୁତ କରିବ।
ମଜବୁତ କରିବ।
ମଜବୁତ କରିବ, ଏଇଟା ଭଲ ହେବ। କିନ୍ତୁ ଏଇ ଯେଉଁ ଡିଫରେଣ୍ଟ ପଲିଟିକାଲ ଆମ୍ବିସନ୍ସକୁ ଯେଉଁ ମାନେ ସ୍କୋରିଂ ପଏଣ୍ଟ ଯେଉଁ ଅଛି, ତାଠୁ ଉର୍ଦ୍ଧ୍ୱରେ ରହିକି ଯଦି ସବୁ ଇଏ କାମ କରିବେ, it is good.
ଯୋଉ
ନହେଲେ ତ ସବୁବେଳେ ଟିକେ ପେଞ୍ଚ ବାହାର କରି ଇଏ କରୁଥିବେ। ଆଉ ଯେଉଁ ଛୋଟ ରାଜ୍ୟ କଥା କହିଲେ, ଦେଖନ୍ତୁ ଆଜ୍ଞା, ଆପଣଙ୍କର ଜିଏସଟି ସ୍କିମ୍ରେ ଦି ଜିଏସଟି ମୁଭ୍ସ, ମାନେ କରଟା ଯେଉଁ ମାନେ ଉପଭୋକ୍ତାଙ୍କର ଯେଉଁ ଇଏ ଯିବ, ସେଇଠି ପହଞ୍ଚିବ, ସେଇଠି ତାର ଟ୍ୟାକ୍ସ କଲେକ୍ସନ୍ ହେବ। ତେଣୁକରି ଅଧିକାଂଶ ଛୋଟ ରାଜ୍ୟ, କେବଳ କେତେବେଳେ ଛାଡ଼ିଦେଲେ ସବୁ ହେଉଛନ୍ତି ମାନେ ଉପଭୋକ୍ତା ରାଜ୍ୟ। ଓଡ଼ିଶା କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ଗୋଟେ ଏଣ୍ଟାୟାର ନର୍ଥ ଇଷ୍ଟ, ଏଣ୍ଟାୟାର ନର୍ଥ ଇଷ୍ଟ।
ବିହାର ହେଲା।
ତେଣୁକରି ସେମାନେ କେବେ ହେଲେ ଲୁଜ୍ କରିବେନି, କାରଣ ଏତେ ବର୍ତ୍ତମାନ ଆଉ ଗୋଟେ ଯେଉଁ କହୁଥିଲେ ଯେଉଁ ସବୁ ମାନେ ଯେଉଁ ରାଜ୍ୟ ଯେଉଁଠି ଅଲରେଡ଼ି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଛି, ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ସେଠି ଅଫିସିଆଲି ଯାହା ରିପୋର୍ଟିଂ ହେଉଛି, ଅନଅଫିସିଆଲି ଯେଉଁ ଟିକସ ଯେତେ ଫାଙ୍କି ହେଉଛି, ସେଇଟା ବହୁତ ବନ୍ଦ ହେଇଯିବ। ସେଇଥିଲାଗି ସେ ଲବି କାମ କରୁଛି କେମିତି ତାଙ୍କୁ କରିକି ଇଏ କରିବା ପାଇଁ।
ତାହେଲେ ଏଇଟା ଭଲ ହବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସାଧାରଣ ଲୋକଙ୍କୁ ଟିକେ ଜଣେଇକି ଜନଜାଗରଣ ସୃଷ୍ଟି କରାଯାଆନ୍ତା, ଲୋକ ବି ସରକାରଙ୍କୁ ବୁଝି ଶିଖେଇ ଦିଅନ୍ତେ କ'ଣ କ'ଣ ଠିକ୍, କ'ଣ କ'ଣ ଭୁଲ। ଲୋକମାନଙ୍କ ଭିତରେ ଏହାର ପ୍ରଚାର ପ୍ରସାର ଆହୁରି ବ୍ୟାପକ ହେବା ଦରକାର।
ବ୍ୟାପକ ହେବା ଦରକାର। ଆଉ ବହୁତ ବହୁତ ଧନ୍ୟବାଦ ଶ୍ରୀ ପଟ୍ଟନାୟକ, ଶ୍ରୀ ମହାପାତ୍ର, ଶ୍ରୀ ତ୍ରିପାଠୀ। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଯଦି ଆଜି ରାଜନେତାମାନେ ଦେଶର ସ୍ୱାର୍ଥ ପାଇଁ ଏକକ କର ଆଣନ୍ତେ ଏବଂ କର ଫାଙ୍କିବା ପାଇଁ ସୁଯୋଗ ଦେଇନଥାନ୍ତେ, ଦେବେ ନାହିଁ ଆଗକୁ, ତାହେଲେ ନିଶ୍ଚିତ ଭାବରେ ଭାରତର ଅର୍ଥନୀତିରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ଏବଂ ଯେଉଁ ଦାରିଦ୍ର୍ୟ ସୀମାରେଖା ବର୍ତ୍ତମାନ 20%ରେ ଅଛି, ତାହା ମଧ୍ୟ 0%କୁ ଚାଲିଯାଇପାରିବ। ତେଣୁ ଆଗକୁ ଦେଖିବା ରାଜ୍ୟ ସରକାର ଓ କେନ୍ଦ୍ର ସରକାର କେମିତି ସହମତିରେ ଏଇ ସାମଗ୍ରୀ ଓ ସେବା କରକୁ ଲାଗୁ କରୁଛନ୍ତି ଏବଂ ଅର୍ଥନୀତିକୁ ମଜବୁତ କରୁଛନ୍ତି। ଆଜିର ଚର୍ଚ୍ଚାରେ ମୁଁ ରହୁଛି, ନମସ୍କାର। ପୁଣି ଦେଖା ହେବ ଆସନ୍ତା ପର୍ଯ୍ୟାୟରେ।